ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆମେ ଆଜି ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କୁ ସିଲ୍କ ସିଟିରୁ ଆମେ ନିମନ୍ତ୍ରଣ କଲୁ ଏବଂ ସେ ସିଲ୍କ ସିଟିରୁ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି।
ସୂକ୍ଷ୍ମ ଲେଖା ତାଙ୍କର ବି ଆଜି ଦୁଇଟି ବହିରୁ ଗୋଟିଏ ବହିର ଇନାଗ୍ରେସନ ବି ଆଜି ଏଇଠି ହବ।
ନାଇଁ, ତିନୋଟି ବହିରୁ ଗୋଟେ ବହିର ଇନାଗୁରେସନ ଏଠି ହେବ।
ସରି, ତିନୋଟି ବହିରୁ ଗୋଟେ ବହିର ହବ। ଆଉ ଏଇ ସୁନ୍ଦର ଲେଖା ଭିତରେ, ନିଜ କର୍ମମୟ ବ୍ୟସ୍ତମୟ ଜୀବନ ଭିତରେ ଏ ଲେଖିବା କଥା, ମହିଳା ହିସାବରେ ସବୁ କାମକୁ ବୁଝିକି ନିଶ୍ଚୟ ଟିକେ କଷ୍ଟ ତ ହେଉଥିବ, କିନ୍ତୁ ତା ଭିତରେ ଶବ୍ଦମାନେ କେତେବେଳେ ଆସି ତାଙ୍କୁ ବହୁତ ସାନ୍ତ୍ୱନା ଦେଇଛନ୍ତି, ଜମା ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ତମ ଲେଖା ଭିତରେ ଚାଲି ଆସିବୁ।
ପୋଷ୍ଟାଲ ଡିପାର୍ଟମେଣ୍ଟର ଚାକିରି ଏବଂ ଏଇ ପୋଷ୍ଟାଲ ଡିପାର୍ଟମେଣ୍ଟର ଚାକିରି ସହିତ ଗଳ୍ପ ସହିତ ଏତେ ଯୋଡ଼ି ହେବା ବା ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଆସୁଥିବା ବିଭିନ୍ନ ଲୋକମାନଙ୍କର କଥା ଗୁଡ଼ିକ କ'ଣ ମନ ଭିତରେ ଘର କରିଯାଏ, ଯାହାକୁ ଗଳ୍ପ ମାଧ୍ୟମରେ ଆଣିବା ପାଇଁ ସେ ବାଧ୍ୟ ହୁଅନ୍ତି, ଏ ସବୁ କଥା ତାଙ୍କଠାରୁ ଜାଣିବା। ଆଉ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ କଲ୍ କରି କଥା ହେଇପାରିବେ। ତାଙ୍କ ସାଙ୍ଗସାଥିମାନେ ନିଶ୍ଚିତ ତାଙ୍କର କିଛି ଖୁଲାସା ବି କରିବେ। ସଫ୍ଟ ସ୍ପୋକେନ୍ ଏବଂ ନିଜ ଶବ୍ଦଗୁଡ଼ିକୁ ବୁଝୁଥିବା ମଣିଷଟି ଆଜି ଆମ ସହିତ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଗାଳ୍ପିକା ପଦ୍ମାଳୟା ପାଢ଼ୀ ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଠିକ ଠାକ ଚାଲିଛି।
ଚାକିରି କେତେ ବର୍ଷ ହେଇଗଲାଣି?
ଚାକିରି 25 ବର୍ଷ ହେଲାଣି।
25 ବର୍ଷ?
ହଁ।
ବହୁତ ଅର୍ଲି ଡେଜରେ ଚାକିରି ଆପଣ ଆରମ୍ଭ କରିଥିଲେ?
ହଁ।
ଆବଶ୍ୟକତା ଥିଲା ନା?
ନା ପାଠ ପଢିଥିଲେ ମିଳିଗଲା ବୋଲି?
ନା, ସେମିତି ନୁହଁ। ଆବଶ୍ୟକତା ସମସ୍ତଙ୍କୁ ରହିଛି ଚାକିରିର। ଯେପର୍ଯ୍ୟନ୍ତ ସିନସିୟରଲି କାମ କରିବା ସେ ପର୍ଯ୍ୟନ୍ତ ସବୁ ଚାକିରିର ମର୍ଯ୍ୟାଦା ଅଛି। ଆଉ ସେଇ ଅନୁସାରେ ବାହାରକୁ ଯିବା, ଇଣ୍ଡିପେଣ୍ଡେଣ୍ଟ ହେବା, ଆଉ ବୋଧେ ଚାକିରି ପାଇଁ ହିଁ ମୋର ଲେଖନୀ ଜୀବନଟା ଆଉ ଟିକେ ସୁରୁଖୁରୁରେ ଚାଲିଛି।
କୋଉଠି ମ୍ୟାଡ଼ାମ ଘର?
ପିଲାଦିନ କୋଉଠି?
ପିଲାଦିନ ବ୍ରହ୍ମପୁରରେ।
ସେଇଠି?
ହଁ।
ବର୍ନ ଆଣ୍ଡ ବ୍ରଟ ବ୍ରହ୍ମପୁର?
ହଁ।
ଆଚ୍ଛା।
ଆଣ୍ଡ ଇଏ ଯେହେତୁ ଲେଖା ଲେଖିର ଅଭ୍ୟାସଟା ଏଇଟା କେବେଠାରୁ?
ଲେଖାଲେଖିର ଅଭ୍ୟାସ 5-7 ବର୍ଷ ହେଲା। ପୂର୍ବରୁ ପଢ଼ିବାର ପ୍ରବଳ ସ୍ପୃହା ଥିଲା। ବାପା ମା ବି ଉତ୍ସାହିତ କରୁଥିଲେ ପଢ଼ିବା ପାଇଁ। ମୋର ବାପା ମା ଦୁଇ ଜଣ ଯାକ ସ୍ୱର୍ଗବାସୀ। ଆଉ ମା ମୋତେ ଟିକେ ବେଶୀ ବହିପତ୍ର ଆଣିକି ଦିଅନ୍ତି। ଯେତେବେଳେ ପିଲାଦିନେ ସବୁ ପିଲା ଖାଇବା ପାଇଁ, ପିନ୍ଧିବା ପାଇଁ, ବୁଲିବା ପାଇଁ ଝଗଡ଼ା କଲାବେଳକୁ ମୁଁ କାନ୍ଦିବି, କେବଳ ବହିଟିଏ ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଚୁପଚାପ। ପଢ଼ିବାର ସ୍ପୃହା ଥିଲା, ପଢ଼ୁଥିଲି, ଚରିତ୍ରମାନଙ୍କ ସହିତ ଏକାତ୍ମବୋଧ ଆସୁଥିଲା, ଅନ୍ୟମାନେ ଲେଖୁଥିଲେ ମୁଁ ପଢ଼ୁଥିଲି। କିନ୍ତୁ ବାପା ମା ଗଲା ପରେ ମୁଁ ଦେଖିଲି ସେଇ ଚରିତ୍ରମାନେ ମୋତେ ସାହାରା ଦେଇପାରୁନାହାନ୍ତି, ମୋର ଏକାକୀ ବୋଧକୁ ଦୂର କରିପାରୁନାହାନ୍ତି। ତେଣୁ ମୁଁ ଚାହିଁଲି ମୁଁ ନିଜେ କିଛି ସୃଷ୍ଟି କରିବି, ମୋ ଚରିତ୍ର ମୋ ପାଖେ ପାଖେ ଥିବେ, ମୋ ଚରିତ୍ର ମୋର ଭଲ ମନ୍ଦ ସୁଖ ଦୁଃଖରେ ସାହାରା ହେବେ, ଆଉ ମୁଁ ସେମାନଙ୍କୁ ଯେମିତି ଚାହିଁବି ସେମାନଙ୍କ ସହିତ ମୁଁ ସେମିତିଆ ବ୍ୟବହାର କରିପାରିବି, ଆଉ ମୋ ପରେ ମୋ ଚରିତ୍ରମାନେ କାଳଜୟୀ ହେଇଯିବେ। ତେଣୁ ମୁଁ ଚାହିଁଲି ନିଜେ ସୃଷ୍ଟି କରିବି। ଏ ଚରିତ୍ରଟା ମୁଁ କରିଛି, ଯେମିତି ଆପଣଙ୍କ ରୋଷେଇ ଏଇଟା ମୁଁ କରିଛି, ଆଇଟମଟା ମୁଁ, ପେଣ୍ଟିଂଟା ମୁଁ ନିଜେ କରିଛି, ସେମିତି ଚରିତ୍ରମାନଙ୍କୁ ମୁଁ ନିଜେ ଗଢ଼ିଛି। ତେଣୁ ଏମାନେ ସବୁବେଳେ ମୋର ସାଥୀ।
କେତେ ଭାଇ ଭଉଣୀ ଆପଣ?
ମୋର ଭାଇ ଭଉଣୀ ନାହାନ୍ତି, ମୁଁ ଜଣେ।
ଆପଣ ଏକୁଟିଆ?
ହଁ।
ଗୋଟେ ଝିଅ?
ହଁ, ଗୋଟେ।
ସେଇଥିପାଇଁ ଏକାକୀ ବୋଧଟା କଥା କହିଲେ କି?
ହୁଏତ ହେଇପାରେ, ବାପା ମାଙ୍କ ପରେ ହୁଏତ।
ବହୁତ ଅର୍ଲି ଷ୍ଟେଜରୁ ପଳେଇଥିଲେ କି?
ନାହିଁ, ସେମାନେ ଗଲା ପରେ ହିଁ ମୋର ଲେଖା ଲେଖି ଆରମ୍ଭ କଲି।
ମାନେ ସେତେବେଳେ ଚାକିରି କରିସାରିଥିଲେ?
ହଁ, ମୁଁ ଚାକିରି କରିସାରିଲିଣି। ଲେଖା କଥା କେବେ ଭାବିନଥିଲି ମୁଁ ଲେଖିବି। ମୁଁ ପ୍ରବଳ ପଢ଼େ, କିନ୍ତୁ ପ୍ରବଳ ପଢ଼େ ମୁଁ, ମାନେ ବହି ଦେଖିଦେଲେ ମୋର ଆଉ କିଛି ଦୁନିଆ ଭୁଲିଯାଏ, ଖାଇବା ପିଇବା ବି।
ତେବେ ସ୍କୁଲ କଲେଜ ସବୁ ବ୍ରହ୍ମପୁରରେ?
ହଁ।
କେତେ ନଟଖଟି ଥିଲେ?
ନା, ମତେ ବହି ଦେଇଦେଲେ ଶାନ୍ତ ହେଇଯାଏ ମୁଁ।
ତମେ ଜମା ଦୁଷ୍ଟ ହଉନଥିଲେ?
କଲେଜରେ ବି?
ନା।
ତାହେଲେ ତ ଯୋଉ ପଢାକୁ କ୍ରୀଡ଼ା।
ଦୁଷ୍ଟ କାହା ସହିତ ହେବି? ଭାଇ ଭଉଣୀ ଥିଲେ ସିନା, କେହି ତ ନଥିଲେ।
ସାଙ୍ଗସାଥି ତ ଥିବେ ନା?
ସାଙ୍ଗସାଥି?
ହଁ, ସାଙ୍ଗସାଥିଙ୍କ ସହିତ ଦୁଷ୍ଟ କ'ଣ, ମାନେ ଗୋଟେ ଅନ୍ତରଙ୍ଗ ଆତ୍ମୀୟତା ପଳେଇ ଆସେ। ତେଣୁ ଯାହା ସହିତ ଟିକେ ମିଶିଯାଏ, ତା ସହିତ ମୋର ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ ହେଇଯାଏ। ତେଣୁ ଦୁଷ୍ଟାମି ଆଉ ଏସବୁ ଜିନିଷ ତ
ସମ୍ପର୍କ ଭାଙ୍ଗିଯିବ ସେ ଡରରେ ଆପଣ ବେଶୀ ମିଶନ୍ତିନି କି, ଇମୋସନାଲ?
ନା, ସମ୍ପର୍କ ଭାଙ୍ଗେନି। ସାଧାରଣତଃ ମୋ ସହିତ ଯେଉଁମାନେ ମିଶନ୍ତି, ସେମାନେ ସବୁଦିନ ପାଇଁ ମୋ ସହିତ ମିଶନ୍ତି, ସମ୍ପର୍କ ଭାଙ୍ଗେନି। ଏମିତି ଟିକେ ଟିକେ ଛୋଟ ଛୋଟ ମାନେ ଆମର ମତଭେଦ, ମତ ପାର୍ଥକ୍ୟ ତ ରହିବ, ଏବେ ଯେମିତି ଆମର ଲେଖାରେ ବି ରହୁଛି, ଜୀବନରେ ବି ରହୁଛି। କିନ୍ତୁ ମୁଁ କାହା ସହିତ ଅପଡ଼ ତ ଆଜି ଯାଏଁ ହେଇନି।
ତେବେ ଚାକିରି ସହିତ ସାହିତ୍ୟ କରିବା କେତେ ସହଜ ଆପଣଙ୍କୁ?
ଚାକିରିରୁ ଆସିଲା ପରେ ସନ୍ଧ୍ୟାବେଳେ ମୋ ପାଖେ ସମୟ ଥାଏ ଗୋଟେ, କାହିଁକି ନା ରୋଷେଇ ମୋତେ ଏତେ ଭଲ ଆସେନି, ତ ଜଣେ ଆସି ରୋଷେଇ କରିଦେଇ ଯାଆନ୍ତି। ତେଣୁ ସେଇ ସମୟଟା ମୁଁ ଏଥିରେ ଉପଯୋଗ କରେ। ତ ଉପଯୋଗ କଲେ ଯେଉଁ ଥିମ୍ଟେ ମିଳିଲା, ଚରିତ୍ରଟେ ମିଳିଲା, ମନଟା ଖୁସି ରହିଲା।
ତା ପରଦିନ ଚାକିରିରେ ବି ତାର ପ୍ରଭାବ ପଡ଼େ ଆଉ କାମଟା ଚିଡ଼ଚିଡ଼ା ଲାଗେନି। ତ ଲେଖା ଦ୍ୱାରା ଚାକିରିରେ ମୁଁ ଉପକୃତ ହେଇଛି।
ତ ସେଇଟା ଆପଣ ମାନେ ପିଲାବେଳୁ ଲେଖା ଲେଖି କରି ଏଇ ଯୋଉ ମ୍ୟାଗାଜିନ୍ ଦବା?
ନା, ଲେଖିବା କଥା ମୁଁ କେବେ ଭାବିନି, କେବେ ଭାବିନି।
ଖାଲି ପଢୁଥିଲେ?
ଏ କଲେଜ ମ୍ୟାଗାଜିନ୍ ଏମିତିଆ ଦେଇଥିବି, ସେମିତି କିଛି ମାନେ ନୋଟୱାର୍ଦି ନୁହଁ। କିନ୍ତୁ ଯେତେବେଳେ ବାପା ମା ଚାଲିଗଲେ ତ ମୁଁ ଚରିତ୍ର ନିଜେ ସୃଷ୍ଟି କରିବାରେ ଲାଗିଲି, ଆଉ ସେଇଟା ସୃଷ୍ଟି ହେଇ ହେଇ ଚାଲିଛି, ଆହୁରି ଆଗକୁ ବି ବହୁତ ଦିନ ଯିବ।
ପଦ୍ମାଳୟ ମ୍ୟାଡ଼ାମ, କଥା ହେଉଛି କି ପଦ୍ମାଳୟ ବଢ଼ିଆ ନାଁଟିଏ, ଇଏ ଡାକନା ବି କ'ଣ ପଦ୍ମାଳୟ ଥିଲା?
ଡାକନା ମତେ କିଏ କ'ଣ ପଦ୍ମା, କିଏ କ'ଣ ଡାକନ୍ତି, ଲିଲି, ଟିଲି, ଲିଟି, ସେମିତିଆ ଚାଲିଛି।
ତେବେ ଆପଣଙ୍କର ବହିଟିଏ କୋହ, କୋହ ହେଉଛି ଅନ୍ତରର ବେଦନାଟିଏ। କ'ଣ କୋହ ରହିଗଲା ଯେ ପଦ୍ମାଳୟଙ୍କର?
ସେଇଟା ମୋର ଦ୍ୱିତୀୟ ଗଳ୍ପ ସଂକଳନ କୋହ। କୋହ ଗୋଟେ ଏମିତି ଜିନିଷ ଯେଉଁଟା ମରିବାକୁ ଦିଏନି କି ବଞ୍ଚିବାକୁ ଦିଏନି। କୋହ ଆପଣଙ୍କୁ ମୁକ୍ତି ଦିଏନି କି ଆପଣଙ୍କୁ ବାନ୍ଧିକି ବି ରଖିପାରେନି। କାନ୍ଦି ପକେଇଲେ ସାମ୍ନା ଲୋକ ଟେନସନ୍ ହେଇଗଲା, ଆମେ ଶାନ୍ତି ପାଇଗଲେ, ଆମ ଭାରମୁକ୍ତ ହେଇଗଲେ। ସାମ୍ନା ଲୋକ ଚିନ୍ତା କରିବେ ଲୋକ କାହିଁ କାନ୍ଦୁଛି, କ'ଣ ହେଇଛି, ଚିନ୍ତା ତା ମୁଣ୍ଡକୁ ଚାଲିଗଲା। କିନ୍ତୁ କୋହଟା ଏମିତି ଜିନିଷ, ଲୋକ କ'ଣ କହିବେ, ଯଦି ମୁଁ ଏଇ ମୁହୂର୍ତ୍ତରେ ଏ କାମ, ଲୋକ କ'ଣ କହିବେ। ଆଉ ସେ କୋହରେ ହିଁ ଆମେ ଘାଣ୍ଟି ହେଉଛୁ, ଆମର ଯେଉଁ ଅନ୍ତର୍ନିହିତ ଯେଉଁ ସବୁ ବେଦନା ଗୁଡ଼ାକ ଅଛି ଆମେ ଘାଣ୍ଟି ହେଉଛୁ, ଆଉ ଘାଣ୍ଟି ହେଲା ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବାନି। ତେଣୁ ମୁଁ ଭାବେ କାନ୍ଦଟା ଥେରାପ୍ୟୁଟିକ୍। କାନ୍ଦିଲେ ହିଁ ଆମର ଯେଉଁ ଦୁଃଖ, ଯେମିତି ସମୁଦ୍ର କୂଳକୁ ଗଲେ ଆପଣଙ୍କୁ ଟେନସନ୍ ଗୁଡ଼ାକ ମାନେ ବିଶାଳତା ଆଗରେ ଆପଣଙ୍କ ଟେନସନ୍ ଅତି ଛୋଟ ହେଇଯାଏ, ସେମିତି କାନ୍ଦି ପକେଇଲେ ଏଇଟା ଥେରାପ୍ୟୁଟିକ୍, ଏଇଟା ଦୁର୍ବଳର ଲକ୍ଷଣ ନୁହଁ। କାନ୍ଦିବାଟା ହେଉଛି ସବଳ ଲୋକଙ୍କ ଲକ୍ଷଣ। କେତେ ଜଣ ଲୋକଙ୍କୁ ଦେଖେଇ ପାରିବେ, କେତେ ଜଣ କାନ୍ଦି ପାରିବେ। ତ କୋହଟା ହେଉଛି ଭିତରେ ଭିତରେ ସନ୍ତୁଳି ହେବା। ଆଉ ମୋର ପ୍ରତ୍ୟେକ ଚରିତ୍ର ଭିତରେ ଘାଣ୍ଟି ହେଇଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଲଢ଼େଇ ବି କରିଛନ୍ତି ଆଉ ଜିତିଛନ୍ତି।
କାହିଁକି ମ୍ୟାଡ଼ାମ୍, ସେଇଟା ନିଜ ବ୍ୟକ୍ତିଗତ ଜୀବନରୁ କିଛି ଗୋଟେ ଇନ୍ସପାୟାର ହେଇଛନ୍ତି କି, ଯେହେତୁ ଆପଣ ଏକୁଟିଆ ଟିକେ ଅନୁଭବ କଲେ ସେଥିପାଇଁ?
ଦେଖନ୍ତୁ, ନାରୀ ମନସ୍ତତ୍ଵ ଯେକୌଣସି ବିଷୟରେ ଏମିତି କେହି ନାହିଁ, ଲେଖକ ଲେଖିକା ଏମିତି କେହି ନାହାନ୍ତି ଯିଏକି ନିଜର ଅନୁଭୂତିକୁ କିଛିଟା ଛିଟା ତାଙ୍କର ଲେଖାରେ ପଡ଼ିନାହିଁ। ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିତ୍ୱଟାକୁ ବାହାର କରିଦେଇକି ଆମେ ଲେଖା ଲେଖିପାରିବାନି। ନାରୀ ମନସ୍ତତ୍ଵ ପଡ଼ିଛି, କିନ୍ତୁ ମାନେ ଦୁନିଆରେ ଦେଖୁଛି ମୁଁ, ଯେତେବେଳେ ଅଫିସ୍ ଗଲି, ଯେତେବେଳେ ଲୋକଙ୍କ ସହିତ ମୋର ଡିଲିଂ ହେଲା, ମୁଁ ସବୁବେଳେ ଦେଖୁଛି ଯେ ଲୋକ ଅଶାନ୍ତି ଖାଲି, ପରଫେକ୍ଟଲି ହାପି ମାନେ ସର୍ବୋଚ୍ଚ ଭାବେ ସର୍ବୋତ୍ତମ ପୁରା ମାନେ ସର୍ବୋପରି ସୁଖୀ କେହି ନାହାନ୍ତି ଆମର। ତେଣୁ ମୁଁ ଭାବିଲି ବୋଧେ ମଣିଷର ଅନ୍ତର୍ନିହିତ ଅନ୍ତର୍ମନର ଯନ୍ତ୍ରଣାଟାକୁ ବାହାର କରିଦେଲେ ହୁଏତ ସେ ଶାନ୍ତି ପାଇପାରେ। ତା ଛଡ଼ା ଆଉ ଗୋଟେ ଜିନିଷ, ମୁଁ ମନସ୍ତତ୍ଵର ଛାତ୍ରୀ, ଉତ୍କଳ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏଟ୍ କରିଛି ସାଇକୋଲୋଜିରେ। ତ ମୁଁ ନିଶ୍ଚୟ ଏ ବିଷୟରେ
ଉତ୍କଳ ୟୁନିଭର୍ସିଟିରେ ବ୍ରହ୍ମପୁରରେ ପଢୁଥିଲେ, ପୁଣି ଉତ୍କଳ
ହଁ, ବ୍ରହ୍ମପୁରରେ +3 ଯାଏଁ ପଢ଼ିଲି, ତାପରେ ଉତ୍କଳ ୟୁନିଭର୍ସିଟିରେ ସାଇକୋଲୋଜିରେ ପିଜି କଲି, ତାପରେ ପୁଣି ବ୍ରହ୍ମପୁର ବିଏଡ୍ ଏମ୍ଏଡ୍ କରିକି କମ୍ପ୍ୟୁଟର କଲି, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜଏନ୍ କଲି।
ଆଚ୍ଛା,
ତାମାନେ ମନସ୍ତତ୍ଵ ଯୋଉଟା ରହିଲା ସେଟା ଲେଖା ପାଇଁ କାମରେ ଆସିଲା।
ପ୍ରଥମତଃ ନାରୀ ମନସ୍ତତ୍ଵ, ଦ୍ୱିତୀୟ ମନସ୍ତତ୍ଵ ମଣିଷର ସମସ୍ତଙ୍କର ଗୋଟେ ଗୋଟେ
ଗୋଟେ ମନ ବୁଝିବା ପାଇଁ ଗୋଟେ ଜଣେ କିଏ ମିଳିଗଲେ ବହୁତ କଷ୍ଟ।
ଜଣେ ଶୁଭେଚ୍ଛୁ କହିଥିଲେ everything is in the mind. ତ ମୁଣ୍ଡ ଯଦି ଚାହିଁଲା ଆମେ ବି, if there is a will there is a way. ଆମେ ମନ ଚିନ୍ତା ଏତିକି ଥିବ, ଟେନସନ୍ ଏତେ ବଡ଼ ଥିବ, ତ ସେଇ ଜିନିଷଟାକୁ ବାହାର କରିଦେଲେ ହିଁ। ତ ମୁଁ ଭାବେ ମୋର କୋହର ପ୍ରାୟ ପ୍ରତ୍ୟେକ ଗଳ୍ପରେ ମାନେ ଜୀବନକୁ ଆଦରି ନେବାର ଯେଉଁ ପ୍ରକ୍ରିୟା ଗୁଡ଼ାକ ମୁଁ ଦେଖେଇଛି, ଆଉ ପ୍ରତ୍ୟେକ ଚରିତ୍ର ଜିତିଛନ୍ତି, ହାରି ନାହାନ୍ତି କି, ଚାଲିଛନ୍ତି।
କେତେ ଖଣ୍ଡ ଗଳ୍ପ ତା ଭିତରେ ସାମିଲ କରିଛନ୍ତି ଆପଣ?
ମୋର ସବୁ ଗଳ୍ପ ସଂକଳନ 20-25ଟା ଗଳ୍ପ ଅଛି। ସବୁ ଗଳ୍ପ ପ୍ରଥମ ଥିଲା।
ଏଗୁଡ଼ିକ କ'ଣ ବିଭିନ୍ନ ପତ୍ରପତ୍ରିକାରେ ବାହାରିଥାଏ, ତାପରେ ତାକୁ ଆପଣ ସଂକଳନ କରିଛନ୍ତି?
ହଁ।
ପ୍ରଥମେ କୋଉ ପତ୍ରିକାରେ ବାହାରିଥିଲା ଆପଣଙ୍କ ଗଳ୍ପ ବା ଗଳ୍ପଟି?
ମନେ ତ ପଡ଼ୁନି, ଏମିତି ଅନଲାଇନ୍ ଅଫଲାଇନ୍ ସବୁଠି ଲେଖିଛି, ମନେ ପଡ଼ୁନି। ଅନଲାଇନ୍ ଲେଖିଲି, ପ୍ରଥମେ ଆରମ୍ଭ କଲି, ଲୋକଙ୍କର ରେସ୍ପନ୍ସ ଭଲ ଆସିଲା, ଲାଇକ୍ କଲେ, ଆଉ ତା ଦ୍ୱାରା ସେମାନେ ପ୍ରଭାବିତ ବି ହେଲେ। କେତେ ଜଣ ମୋତେ ମେସେଞ୍ଜରରେ ବି ପଠେଇଲେ, ତାଙ୍କର ଲେଖା ଦେଖିକି ସେମାନେ ନିଜକୁ ସେଥିରେ
ରିଲେଟ୍ କରିପାରୁଛନ୍ତି,
ରିଲେଟ୍ କରିପାରୁଛନ୍ତି, ଆଉ ନିଜକୁ ସେ ମଝିରେ ରଖିକି ସେମାନେ ଭାବୁଛନ୍ତି। ମୁଁ ନାଇଁ, ଏଇଟା ଏତେଟା ଟେନସନ୍ ନିଅନ୍ତୁନି, ଗୋଟେ ଲେଖା ଗୋଟେ ସମାଜର ଗୋଟେ ଭଲ ଅର ଖରାପ କିଛି ଗୋଟାକୁ ମୁଁ ଦର୍ଶେଇଛି, ତା ମାନେ ନୁହଁ ଯେ ପୃଥିବୀର ସବୁ ଜିନିଷ ସେଇ ଟାଇପ୍ର ହିଁ ହେବ, କେଉଁଟା କେଉଁ ରାସ୍ତା ଦେଇଯାଏ। ତ ଆମେ ଗୋଟିଏ ଘଟଣା ହିଁ ଦର୍ଶେଇ ପାରିବା ଗୋଟେ ଗପରେ, ତାଠୁ ଅଧିକା ତ ହେଇପାରିବ।
ପ୍ରତ୍ୟେକ ଗଳ୍ପ ନିଜ ନିଜର ବାଟ ବାହାର କରିଦିଅନ୍ତି ଏବଂ ସେ ଭିତରୁ ସେ କାହାଣୀକୁ ଖୋଜି ପାଇଯାଆନ୍ତି। ଆପଣମାନେ ସେ ଚରିତ୍ର ଭିତରେ ହଜନ୍ତି। ଆଜି ବି ଆମେ ହଜୁଛନ୍ତି ପଦ୍ମାଳୟ ପାଢ଼ୀଙ୍କର ସେ ଚରିତ୍ରମାନଙ୍କ ଭିତରେ। ମ୍ୟାଡ଼ାମ୍, ଆପଣ ବିବାହ କରିନାହାନ୍ତି?
ନା।
କାହିଁକି?
କ'ଣ କେହି ମନ ନେଲେନି ନା କେହି ମନ ଦେଲେନି?
ଗାଳ୍ପିକା ହେବା ପାଇଁ ବିବାହ ଜରୁରୀ କି?
ନାଇଁ, ଇଏ ତ ଗାଳ୍ପିକା କଥା ଠିକ ଅଛି, ବ୍ୟକ୍ତିଗତ କଥା।
ଗାଳ୍ପିକା ତ ଠିକ ଅଛି। ଗୋଟେ ଝିଅ ଯେହେତୁ ବାପାଙ୍କ ଡବଲ ପ୍ରେସର।
ଜରୁରୀ ଭାବିଲିନି। ଏଇଟା ଜୀବନର ଗୋଟେ ପ୍ରକାର। ଏବେ ଚାକିରି ନ କରିକି ବି ଲୋକ ହାଉସ ୱାଇଫ୍ ହେଉଛନ୍ତି, ଆଉ ବିବାହ ନ କରିକି ବି ଲୋକ ରହୁଛନ୍ତି। ତ ଏଇଟା ଗୋଟେ ଜୀବନର ଗୋଟେ ଅଙ୍ଗ। ୟା ଦ୍ୱାରା ଜୀବନ ଅଚଳ ହୁଏନି।
ମ୍ୟାଡାମ, ସରକାରୀ ଚାକିରି କରୁଥିଲେ କେତେ ପ୍ରସ୍ତାବ ଆସିଥିବ, ବାପା ମା ଭାରି ଭାରି ମୁଣ୍ଡରେ ପ୍ରେସର ଦେଇଥିବେ।
ବାପା ମାଙ୍କର ସେଇଟା ହିଁ ଗୋଟେ ଟେନସନ୍ ଥିଲା ଶେଷ ବେଳକୁ। ତ କିଛି ସେମିତି ନାହିଁ। ଜଣେ ଆଜିକାଲି ଯୁଗରେ
ସତ କଥା, କେହି କେବେ ପ୍ରପୋଜ କରିନାହାନ୍ତି? କେହି କେବେ ଚିଠିଟିଏ ଦେଇନାହାନ୍ତି?
ଆପଣଙ୍କୁ କେହି ଭଲ ଲାଗିଲେନି?
ନାଇଁ, ମୋର ଲେଖା ଆରମ୍ଭ ହେଲା ପରେ ହିଁ ଲୋକଙ୍କର ଚିଠି ଆସେ।
ଇଏ ତ ଲେଖାର କଥା, କଲେଜ ବେଳର କଥା।
ନା ନା, ମୁଁ ସେମିତି କେବେ ନାଇଁ, ମୁଁ ସେ ଦିଗରେ କିଛି ନଜର ହିଁ ରଖିନି।
କେହି ସାହସ କରିନାହାନ୍ତି?
ପଢ଼ାପଢ଼ିର ଏତେ ଟେନସନ୍ ଥିଲା। ତ ତାପରେ ସାଇକୋଲୋଜି ପିଜି କଲି, ସେଠିରେ ଏଣ୍ଟ୍ରାନ୍ସ ପାଇଁ ତାପରେ ଟେନସନ୍। ତାପରେ ଏଠି ଆସିଲି, ଟିଚିଂ ଲାଇନରେ ଯିବାର ଇଣ୍ଟରେଷ୍ଟ ଥିଲା, ଟେନସନ୍। କିନ୍ତୁ ଲେଖା ହେଇଛି ପୋଷ୍ଟାଲ ଡିପାର୍ଟମେଣ୍ଟ, ତ ଇଣ୍ଡିଆ ପୋଷ୍ଟରେ ରହିଲି ଆଉ ପ୍ରାଉଡ୍ ଫିଲ୍ କରୁଛି ମୁଁ ଇଣ୍ଡିଆ ପୋଷ୍ଟରେ ରହିକି।
ଡେଫିନେଟଲି।
ମ୍ୟାଡାମ, ନିଜ ମନରେ ତ ଆସିଥିବ ନାଇଁ, ସମସ୍ତେ ସାଙ୍ଗସାଥି ସେସବୁ ଗୋଟେ ଆସେ।
ନାଇଁ, ସାଙ୍ଗସାଥିମାନଙ୍କର ବିବାହ ମୁଁ ଶୀଘ୍ର କାମନା କରେ। କାହିଁ ମୁଁ ଯିବି,
ଭୋଜି ଖାଇକି ଆସିବି।
ରିସେପସନ୍ ଆଟେଣ୍ଡ କରିବି ଆଉ ହାଇଲାଇଟ୍ ହେବା, ରିସେପସନ୍ ଆଟେଣ୍ଡ କରିବା। ମୁଁ ଟିକେ ଆଉଟ୍ ଗୋଇଂ ଟାଇପ୍ର, ଇଣ୍ଟ୍ରୋଭର୍ଟ ବି ଏକ୍ସଟ୍ରୋଭର୍ଟ ବି, ସବୁ ମିଶିକି ଚାଲିଛି। ସାଙ୍ଗସାଥିମାନେ ବିବାହ କଲେ ମୁଁ ବହୁତ ଏନ୍ଜୟ କରେ ତାଙ୍କ ବାହାଘର, ବ୍ରତଘର ସବୁ।
ସବୁ ସାଙ୍ଗଗୁଡ଼ା ପଚାରୁଥିବେ, ତୁ କେବେ ବାହା ହବୁ?
ହଁ, ପଚାରନ୍ତି, ଲୋକ ବି ପଚାରନ୍ତି, ଯେମିତି ଆପଣ ପଚାରୁଛନ୍ତି। ତ ସେଇଟା ମାନେ ଏତେ ଜରୁରୀ
ନା, ସତରେ ସତରେ ବହୁତ ବଡ ଧୋକା ଖାଇଗଲେ?
ନାହିଁ, ଧୋକା ହେଇଥିଲେ ତ ଭଲ ଉପନ୍ୟାସଟି ହେଇଥାନ୍ତା। ସେମିତି ଅନୁଭୂତି ନାହିଁ, କିନ୍ତୁ ପ୍ରେମ ଉପରେ ମୁଁ ବହୁତ ଲେଖିଛି।
କିନ୍ତୁ ଏମିତି ଗୋଟେ ମନକୁ ଆସିଲାନି କି ନାଇଁ, ମତେ ପିତାମାତାଙ୍କ ପାଖରେ ହିଁ ରହିବାର ଅଛି?
ହଁ, ରହିବାକୁ ତ ନିଶ୍ଚୟ। ବାପା ମାଙ୍କ ସେବା ଝିଅ ବି କରିବ, କରିପାରିବ। ଖାଲି ପୁଅମାନଙ୍କ ଉପରେ ଆମେ ବୋଝ ଦେଲେ ହେବନି।
ପୁଅମାନେ ନାଇଁ, ଝିଅମାନେ ହିଁ ସେବା କରନ୍ତି।
ସମସ୍ତେ ବି ସେବା କରିପାରିବେ।
ୟା ତ ଝିଅ କରିବ, ୟା ତ ବୋହୂ କରିବ, ପୁଅ କୋଉଠି କରନ୍ତିନି।
ତେଣୁ ଏ ଜିନିଷ ମୁଁ ମାନେ ଏତେଟା ଗୁରୁତ୍ୱର ସହିତ ବିଚାର କଲି ନାହିଁ।
ଚାଲ, ଏଇଟା ଗୋଟେ ଲାଇଫ ବି।
ନିଶ୍ଚୟ।
ହ୍ୟାପିଲି ଆମେ ଏନ୍ଜୟ କରିପାରିବା ନିଜ ଲାଇଫକୁ ୱିଦାଉଟ୍
ମୋ ମର୍ଜିରେ ମୁଁ ଚାଲିଲି। ଯେମିତି ମୋର ଗଳ୍ପର ଚରିତ୍ର ଯେମିତି ମୋ ନିଜ ଇଚ୍ଛାରେ ସୃଷ୍ଟି କରୁଛି, ମୋ ଜୀବନଟା ସେମିତି ମୋର ନିଜ ଇଚ୍ଛାରେ କିଛି ସମାଜ ପାଇଁ ମୁଁ କରିବାକୁ ମୋତେ ଯଦି ସମୟ ମିଳିଲା, ମୁଁ ଅନ୍ୟାନ୍ୟ ଆଉ ଗୋଟେ ପରିବାର କାହିଁକି ଆଣିବି? ମୁଁ କିଛି ଗୋଟେ କରୁଛି ମୋର ଲେଖନୀ ମୁନରେ, ସମାଜ ପାଇଁ ଯଦି କିଛି ହେଇପାରିଲା, ଲୋକ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି ବି, ମୋତେ ଫୋନ୍ ବି ଆସିଛି। ଗୋଟେ ଗଳ୍ପ ଲେଖିଥିଲି ଶାଶୁ ବୋହୂ ଉପରେ, ପାରିବାରିକ ଗଳ୍ପଟିଏ। ବୋହୂଟା ପଚାରିଲାନି, ପଳେ ମାନେ ଶାଶୁକୁ ପଚାରିଲାନି। ତ ଶାଶୁ କହିଛନ୍ତି ଯେ ତୁମେ ମାନେ ଆଉ ଏଠିକି ଆସ ନା, ତୁମମାନଙ୍କ ପାଇଁ ରୋଷେଇବାସ କରି ମୁଁ ବହୁତ ହଇରାଣ ହେଉଛି, ତୁମେମାନେ ଆଉଟସାଇଡ଼୍ ଯାଅ, ଆବ୍ରୋଡ଼ ଯାଅ, ପିକନିକ୍ ଫିକନିକ୍ କର, ଏନ୍ଜୟ କର ଲାଇଫ୍। ଏଇ ଗପଟା ମୋର ଥିଲା, ଲେଖିଥିଲି। ତ ସେଇଟା ଦେଖିକି ଜଣେ ଅନଲାଇନ୍ ପଚାରିଥିଲେ ଯେ ମ୍ୟାଡ଼ାମ୍, ଆମର ଦୁଇଟା ବୋହୂ, ବଡ଼ ବୋହୂ ତ ଚାଲିଗଲେ ଆଉ ହାତରୁ ଖସିଗଲେ, ସାନ ବୋହୂ କ'ଣ ହେବ, ଡର ମାଡ଼ୁଛି। ମୁଁ କହିଲି ନାହିଁ, ମୁଁ ଡରେଇବା ପାଇଁ ଲେଖିନି। ମୁଁ ଲେଖିଛି ସବୁ ଜିନିଷର ବିକଳ୍ପ ରହିଛି। ଏମିତି ନାହିଁ ଯେ ଜଣେ ମାନେ ଏଇଟା ହେଲାନି ମାନେ ମୋ ଜୀବନ ଶେଷ, ଏ ପରୀକ୍ଷାରେ ହେଲାନି ମାନେ ମୁଁ ଶେଷ, ଏ ଲୋକଟା ମୋତେ ପଚାରିଲାନି ମାନେ ମୁଁ ଶେଷ, ଆଉ ମୁଁ ଏ ଚାକିରିଟା ପାଇଲିନି ମାନେ, ସେମିତି କିଛି ନାହିଁ। ତ ସେଥିପାଇଁ ବିବାହର ବି ବିକଳ୍ପ ଅଛି ଲେଖା ମୋ ସାହିତ୍ୟିକ ଜୀବନ।
ଯେଉଁମାନେ ବିବାହ କରିନାହାନ୍ତି ଜାଣିଛନ୍ତି ତ, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ମେ ବି ପଦ୍ମମାଳା ମ୍ୟାଡ଼ାମ, କୋହର କଥା ଉଠିଲା, କିନ୍ତୁ ପ୍ରଥମ ବହିଟି ଆପଣଙ୍କର ଆସିଲା ରକ୍ଷା କବଚ।
କବଚ।
ରକ୍ଷା କବଚ କ'ଣ ପାଇଁ, କ'ଣ ଦରକାର ପଡ଼ିଲା ଆପଣଙ୍କୁ ରକ୍ଷା କବଚ?
ରକ୍ଷା କବଚ? ରକ୍ଷା କବଚ ସେ ଯୋଉ କେତେଟା ଗଳ୍ପ ସଂକଳନ, ସେଟାରେ କେତେଟା ଗଳ୍ପ ଅଛି, ତା ଦେହରୁ ରକ୍ଷା କବଚଟା ସବୁଠୁ ହେଉଛି ଷ୍ଟ୍ରଙ୍ଗ ସୋସିଆଲ ମେସେଜ ଦେଉଛି, ମାନେ ବହୁତ ପ୍ରଭାବଶାଳୀ। ମାନେ ଏ ଯେଉଁ ଆମେ ସଫେଇ କର୍ମଚାରୀମାନଙ୍କୁ ଯେଉଁ ପ୍ରକାର ଆମେ ଗୋଟେ ପ୍ରକାର ଅଲଗା, ଅଧିକାଂଶ ଲୋକ, ଆମେ ତ କହିବିନି, ମୁଁ ତ କହିବିନି, ଅଧିକାଂଶ ଲୋକ ଗୋଟେ ଅଲଗା ପ୍ରକାର ନଜରରେ ଦେଖନ୍ତି। ସେ ସଫେଇ କର୍ମଚାରୀ ଜଣଙ୍କ ଜୀବନ ବଞ୍ଚେଇଛନ୍ତି। ତ ମୂକ ବଧିର ଜଣେ, ସେଇଟା ଯେଉଁମାନେ ପଢ଼ିଥିବେ ମୋର ଗଳ୍ପ ସଂକଳନଟି, ସେଥିରେ ସେମାନେ ପାଇଥିବେ ନୀଳା ଦେବୀଙ୍କୁ କେମିତି ମନଟା ଚେଞ୍ଜ ହେଇଗଲା କୋଭିଡ଼ ଟାଇମ୍ରେ, ସେ ଜଣେ ସଫେଇ କର୍ମଚାରୀ ତାଙ୍କ ଜୀବନ ବଞ୍ଚେଇଛି ବୋଲି ତାଙ୍କର ପୁରା ଜୀବନଟା ହିଁ ବଦଳିଗଲା, ପୁରା ଧାରା ତାଙ୍କର ଭାବ ପୁରା ବଦଳି ଯାଇଛି। ତ ସେଥିପାଇଁ ରକ୍ଷା କବଚ ହେଉଛି ସେଟାର ଶୀର୍ଷକ, କାହିଁକିନା ବହୁତ ପ୍ରଭାବଶାଳୀ।
ସେଥିରେ କେତେ ଖଣ୍ଡି ଗପ ଅଛି?
ବାର୍ତ୍ତା ହଁ, ଅଛି, ଗୁଡ଼ାଏ ଅଛି, 19 20ଟା ଗପ ଅଛି।
ତେବେ ପତ୍ରିକାକୁ ଦେବା ପ୍ରଥମ ଗଳ୍ପରୁ ପତ୍ରିକା ବାହାରିବା ଆରମ୍ଭ ହେଇଯାଇଥିଲା ଯେତେବେଳେ?
ଆଗ
ନା ରିଜେକ୍ଟ?
ଛାପା ଅକ୍ଷରରେ।
ଅନଲାଇନ୍ ଚାଲିଲା।
ମାନେ ଫେସବୁକରେ?
ସାଧାରଣ ଫେସବୁକରେ ପେଜେସ୍ ଅଛି ସବୁ, ସାହିତ୍ୟ ମାଧୁର୍ଯ୍ୟ, ଅଳ୍ପ ଗଳ୍ପ ସବୁ ପେଜ୍ ଅଛି। ସାଧାରଣତଃ ମୁଁ କାଗଜ କଲମରେ ଲେଖିବା କଥା ଭାବିନଥିଲି। ଅନଲାଇନ୍ ମୋବାଇଲରେ ହିଁ ଟାଇପ୍ କରେ, ମୋବାଇଲ ହିଁ ଛାଡ଼େ, ମୋବାଇଲ ହିଁ ମୋର ଯାହା ପାଣ୍ଡୁଲିପି।
Best ବନ୍ଧୁ।
ହଁ, ତେଣୁ ଅନଲାଇନ୍ ଲେଖିଲା ପରେ ହିଁ ଅଫଲାଇନ୍କୁ ଗଲି। ଆଉ ଅଫଲାଇନ୍ ଅନଲାଇନ୍ ଭିତରେ ସେ ଅପ୍ରକାଶିତ ଲେଖା ଆଗ ଅଫଲାଇନ୍ ବାହାରେ, ତାପରେ ଅନଲାଇନ୍ ଆସେ, ସେଇଟା ବାହାରି ସାରିଲା ପରେ। ଏମିତି ଚାଲିଛି ଦୁଇଟା ଜାଡ଼େ।
ବର୍ତ୍ତମାନ ଗଳ୍ପ ଚୋରି ବି ହେଉଛି, ଅନଲାଇନ୍ ମାଧ୍ୟମରେ ଗଳ୍ପ ଚୋରି ହେଉଛି, ଆପଣଙ୍କ ଗଳ୍ପ ଆଉ ଜଣଙ୍କ ନାଁରେ ମଧ୍ୟ ଛପା ହେଇଯାଉଛି।
ଆଉ କାହା ନାଁରେ ବି ଛପା ହେଇଥିବ।
ସେଇ ସବୁ ମନ ଭିତରେ ମାନେ ସେସବୁ କେତେବେଳେ ତ ନଜରକୁ ଆସିଥିବ ନିହାତି।
ନାଇଁ, ମୋର ଏପର୍ଯ୍ୟନ୍ତ ତ ସେମିତି କେବେ ଆସିନି। ତ ଗୋଟେ ଜିନିଷ ନାଇଁ, ଠିକଣା ତ ବଦଳି ନାହିଁ।
ମାନେ ଆପଣଙ୍କ ଚିଠିର ଠିକଣା କେବେ ବଦଳିନି?
ଭବିଷ୍ୟତରେ ହେଇବ କି ନହେବ ମୁଁ କହିପାରିବିନି। ମୁଁ ଗୁଡ଼ାଏ ବି ଦେଖୁଛି ଏଠି କାହା କବିତା କିଏ ନେଇଯାଉଛନ୍ତି, କାହା ଗଳ୍ପ କିଏ ନେଇ। ଆଉ ଗୋଟେ ଜିନିଷ ଜାଣିଲେ ବି ମୁଁ କିଛି କରିପାରିବିନି, କରିବାକୁ ବି ଚାହିଁବିନି। କିଏ ନେଇଗଲେ ବି ମୁଁ କ'ଣଟା କରିପାରିବି? ସେମିତି ନୁହଁ, ସେଇଟା ସମସ୍ତେ ପଢ଼ିବା ପାଇଁ ଅଛି ଯେ ମୂଲ୍ୟବାନ ଜିନିଷ ହିଁ ଚୋରି ହୁଏ। ଚୋରି ହେଉଛି ମାନେ ଆମେ ଦୁଃଖ କରିବା କଥା ନୁହଁ, ଆମର ସେତିକି ମୂଲ୍ୟବାନ, ତେଣୁ ଚୋରି ହେଲା।
ଚୋରି ହେଲା।
କିନ୍ତୁ କ୍ରେଡିଟ୍ ଲାଇନଟା ବି ଚୋରି ହେଇଯାଉଛି ନା?
ହଁ, ଲାଇନ୍ ହଉ, ମୋର ଟ୍ୟାଲେଣ୍ଟଟା କିଏ ନେଇପାରିବ କି? ଯାହା ନେଲେ ବି ମୋର ତ ଟ୍ୟାଲେଣ୍ଟ କିଏ ନେଇପାରିବ? ମୁଣ୍ଡଟାକୁ ତ ମୋର କିଏ ନେଇପାରିବନି ନା।
ଥରେ ଦିଥର ଚୋରି କରିବେ ନା, ସବୁବେଳେ ତ।
ସବୁବେଳେ ତ କରିବେନି। ଆଉ ତା ଛଡ଼ା କେତେଟା ଅକ୍ଷର ଚୋରି ହେଲା, କେତେଟା ପେଜ୍ ଚୋରି ହେଲା, ମୋତେ ତ ଚୋରି ପାରିବ କିଏ କରିପାରିବନି। ସାହିତ୍ୟିକର ସାହିତ୍ୟ ଅଛି, ସାହିତ୍ୟ ରହିବ।
ମ୍ୟାଡ଼ାମ୍, ଯେତେବେଳେ ପଢ଼ୁଥିଲେ ସମସ୍ତଙ୍କୁ, ଆପଣ କହିଲେ କି ବହିଟିଏ ଦେଇଦେଲେ ଆପଣ ଚୁପ୍ ହେଇଯାଆନ୍ତି। ସେ ପଢ଼ିବା ଭିତରେ ପିଲା ମନ ଗୋଟେ କ୍ୟାରେକ୍ଟର ଏମିତି ଯଦି ମନ ଭିତରେ ପଶିଯାଇଥିବ, ସେ ତାରି ଭିତରେ ଘୁରି ହେଉଥିବ। ଆପଣ ଯେମିତି କହିଲେ ଘାଣ୍ଟି ହେଉଥିବ, ପିଲା ମନ ବି ସେମିତି ଗୋଟେ କାହାଣୀ ଭିତରେ ଘର କରି ରହିଯାଇଥିବ। ସେମିତି କେତେବେଳେ ହେଇଛି?
ସବୁ ଲେଖକ ଲେଖିକାଙ୍କୁ ମୁଁ ମାନେ ସମସ୍ତଙ୍କର ଲେଖା ପଢ଼େ। ଏମିତି କିଛି ନାହିଁ ଯେ ମୁଁ କେତେ ଜଣଙ୍କର ପଢ଼ିବି, କାହାର ପଢ଼ିବିନି। କିନ୍ତୁ ପ୍ରତିଭା ରାୟ ମ୍ୟାଡ଼ାମଙ୍କର ଲେଖା ଗୁଡ଼ିକ ପଢ଼ିଲେ ସେ ଭିତରେ ମୋ ଅନ୍ତର୍ମନରେ ମୁଁ ବଦଳି ବଦଳି ଯାଉଥାଏ ଚରିତ୍ର ସହିତ। କେତେବେଳେ ପିଲା ହେଇ ଦରୋଟି କଥା କହୁଥିବି ବାପା ମା, କେତେବେଳେ ହୁଏତ ଝିଅଟେ ହୋଇ ପ୍ରେମ କରିବ ସେ, କେତେବେଳେ ବୋହୂଟେ ହେଇ ତୁଳସୀ ଚଉରାରେ ମୁଣ୍ଡିଆ ମାରି ଦୁଇଟି ପରିବାରର ମଙ୍ଗଳ ପାଞ୍ଚେ, କେତେବେଳେ ମୁଁ କ'ଣ ହୁଏ ପ୍ରତିଭା ରାୟ ମ୍ୟାଡ଼ାମଙ୍କର ଗଳ୍ପ ପଢ଼ି ପଢ଼ିକି, ତାଙ୍କ ଗଳ୍ପ, ତାଙ୍କର ମାନେ ଯେମିତି ଲେଖନୀ ଶୈଳୀ, ତ ମୁଁ ଯଦି କହିବି ଯେ ମୁଁ ଅନୁପ୍ରାଣିତ ହେଇଛି ପ୍ରତିଭା ରାୟ ମ୍ୟାଡ଼ାମଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି।
ଆଜ୍ଞା, ଆମ ସହିତ ତ୍ରିନାଥ ରଥ ଅଛନ୍ତି ପାରଳାଖେମୁଣ୍ଡିରୁ।
ନମସ୍କାର।
ନମସ୍କାର।
ଫୋନଟି କଟି
କଲଟି କଟିଯାଇଛି, ଆପଣମାନେ ବି ଟ୍ରାଏ କରିପାରିବେ।
ନିଶ୍ଚୟ।
ତେବେ ମ୍ୟାଡ଼ାମ, ଏଇ ଯେଉଁ କଥାଟି କହିଲେ, କେତେବେଳେ ଚରିତ୍ର ମାନେ ଆପଣଙ୍କ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଆସିଛନ୍ତି ବା ଆପଣଙ୍କ, କାହିଁକିନା ପୋଷ୍ଟାଲ ଡିପାର୍ଟମେଣ୍ଟ ତ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟ ଅଛି, ବିଭିନ୍ନ ଜାଗା ଅଛି, ସୋ ଏମିତି କେତେବେଳେ କୌଣସି ଚରିତ୍ର ଆପଣଙ୍କ
ଚରିତ୍ର ଆସିଛନ୍ତି, ଏସ୍ପେସିଆଲି ଯେତେବେଳେ ବାହାରେ କାଉଣ୍ଟରରେ ଯେତେବେଳେ ବୁକିଂ ହୁଏ, ବିଭିନ୍ନ ଚରିତ୍ର ବିଭିନ୍ନ ପ୍ରକାର, କେତେଜଣ ଚରିତ୍ର ଗଣ୍ଡଗୋଳ କରନ୍ତି। କିନ୍ତୁ ମୁଁ ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ ହିସାବରେ ମୁଁ ସେତେବେଳେ ମୁଁ ଲେଖୁନଥିଲି, କିନ୍ତୁ ମୁଁ ଭାବେ କିଛି
ସେ ଚରିତ୍ର ମାନେ କ'ଣ ଆପଣଙ୍କ ମନ ଭିତରେ ରହିଛନ୍ତି? ସେ ଚରିତ୍ର ପରେ କେତେବେଳେ କାହାଣୀରେ ଆପଣଙ୍କର ଆସିଛନ୍ତି?
ହଁ, ଗଣ୍ଡଗୋଳ କରନ୍ତି। ଯେତେବେଳେ ପବ୍ଲିକ ଡିଲିଂ ହେବ ଗଣ୍ଡଗୋଳ ହୁଏ। ହୁଏତ ଆମର ଭୁଲ ଥିବ, ହୁଏତ ତାଙ୍କର ଭୁଲ ଥିବ, କିନ୍ତୁ କଥା ଏତେ ଦୂର ଯିବାର ନଥାଏ। ହୁଏତ ତାଙ୍କର ବ୍ୟକ୍ତିଗତ ଜୀବନରେ କିଛି ଏମିତି ଗୋଟେ ହେଇଛି ଯାହାଦ୍ୱାରା ସେମାନେ ହୁଏତ ସେଦିନ କିଛି ଘଟିଥାଇପାରେ, ତ ସେମାନେ ମନ ଭିତରେ ଅଶାନ୍ତିରେ ଆସିଛନ୍ତି, ତେଣୁ ଆମର ଏଠି ଆସିକି ମାନେ ରାଗଟା ବାହାର କରୁଛନ୍ତି।
ରାଗଟା ବାହାର
ତେଣୁ ଆମେ ତାଙ୍କ ଉପରେ ରାଗିବା କଥା ନୁହଁ। ଆମର ଧୈର୍ଯ୍ୟଟା ହେଉଛି ସବୁଠୁ।
ସେଇଟା କେବେ କାହାଣୀରେ ଆପଣଙ୍କୁ ଆସିଛି?
ହୁଁ, କାହାଣୀରେ ଆସିଛି। କେତେଟା ନାସ୍ତିକ ବୋଲି ଗୋଟେ ଗଳ୍ପ, ତାର ଚରିତ୍ରରେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, ତାପରେ ସେ ବିଶ୍ୱାସ କଲେ ଏବଂ କିଛି ଗୋଟେ ଘଟଣା ତାଙ୍କ ଜୀବନରେ ହେଲା। ଏଇଟା ପଢ଼ିବେ ସେଇଟା।
ଆପଣଙ୍କ ପ୍ରାୟ ଗଳ୍ପ ଗୁଡ଼ିକ ନେଗେଟିଭରୁ ପଜିଟିଭ ଆଡ଼କୁ ଆପଣ ନେଇ ମେସେଜ ଛାଡ଼ନ୍ତି।
ହଁ।
କାରଣ କଣ?
କାହିଁକି?
ଆଉ ଛାଡ଼େ କାହିଁକି ନା ମୁଁ ମାନେ ପୃଥିବୀରେ ମୁଁ ଯେତେ ଜଣଙ୍କୁ ଦେଖେ, ଏମିତିରେ ମୁଁ ବି ଦେଖାଉଛି ମୁଁ ସୁଖୀ, ମୁଁ ସୋସିଆଲ ମିଡ଼ିଆରେ ମୁଁ ଖୁସି, ମୁଁ ବି, କିନ୍ତୁ ସମସ୍ତଙ୍କର ମଣିଷ ଜୀବନଟା ହିଁ ସମସ୍ୟା ବହୁଳ। ଆଉ ଯେତେବେଳେ ଛାଡ଼ିଦେବି ବୋଲି ମନ ଆସିବ, ସେତେବେଳେ ମୁଁ ଚାହେଁନି ଯେ କିଏ ତାର ଜୀବନ ଯୁଦ୍ଧରେ ହାରିଯାଉ ବୋଲି। ତ ଲୋକ ଛାଡ଼େ, ହଁ ହେଇଗଲାନି, ଏଇଟା ହେଲାନି ପରୀକ୍ଷାରେ, ମୁଁ ଛାଡ଼ିଦେବି, ଆଉ ଦେବିନି। ମୁଁ ବି କେତେଥର ଭାବିଛି ଯେ ମୋର ଲେଖା ବିଷୟରେ ନାଇଁ ମୁଁ ଆଉ ଲେଖିବିନି, କାହିଁକି ନା ମାନେ ମୋ ମନ ଭିତରେ ବି ଦ୍ୱନ୍ଦ୍ୱ, ମୋର ବେଳେବେଳେ ନିଜର ଅନୁଭୂତି ପଳେଇ ଆସେ, ମୁଁ ସେଇଟାକୁ ବାହାର କରିବାକୁ ଚାହେଁ। ବେଳେବେଳେ କନକ୍ଲୁଜନ୍ ହୁଏନି, ପରିସମାପ୍ତିଟା ମୁଁ ଯେମିତି ଚାହେଁ ସେମିତି ହୁଏ। ନାଇଁ ନାଇଁ, ମୁଁ ଆଉ ଲେଖିବିନି, ଏଇଟା ପରିସମାପ୍ତି ଠିକ୍ ହେଲାନି, ମୁଁ ଲେଖିବିନି। କିନ୍ତୁ ମୁଁ ଲେଖା ଜାରି ରଖିଛି, ରଖିବି, ଏମିତି ଆସେ।
ଗଳ୍ପ ହିଁ ଲେଖିଛନ୍ତି। ପ୍ରାୟ ଆମେ ଦେଖିଛୁ ସମସ୍ତେ କବିତାରୁ ଲେଖା ଆରମ୍ଭ କରନ୍ତି, ତାପରେ ଗଳ୍ପ ମୁହାଁ
ନା, କବିତା ଗୋଟେ ଦୁଇଟା ଏମିତି କେଉଁଠି ଲେଖିଥିବି, ସେଇଟା ଏତେ ମନେ ନାହିଁ। ଗଳ୍ପ ଲେଖିଛି, ଉପନ୍ୟାସଟିଏ ଲେଖିଛି, ତାକୁ ମୁଁ ପ୍ରିଣ୍ଟ କରିପାରୁନି ସମୟ ଅଭାବରୁ। ପ୍ରତିଲିପି ଫେଲୋସିପ୍ ମିଳିଥିଲା ମୋତେ ସେଥିପାଇଁ। ଉପନ୍ୟାସର ନାଁ ହେଉଛି ଲବଙ୍ଗଲତା। ତ ଏମିତି
ସେ ବି ନାରୀ କେନ୍ଦ୍ରିକ?
ନାରୀ କେନ୍ଦ୍ରିକ, ନାରୀ କେନ୍ଦ୍ରିକ। ବାପା ମା ଚାଲିଗଲା ପରେ ଲବଙ୍ଗଲତା ଚାରି ଭାଇ ଭଉଣୀ, ଚାରି ଭଉଣୀଙ୍କର ଦାୟିତ୍ୱ ନେଇକି ସେ କେମିତି ସମ୍ଭାଳିଛି, ତାକୁ ପିଲା ଛୁଆ ବେଶୀ ଇଚ୍ଛା ଥାଏ।
କିନ୍ତୁ ତାକୁ ସମୟ ମିଳିଲାନି, ଭଉଣୀମାନଙ୍କୁ ବାହା କରିଦେଲା। ବାହା କରିଦେଲା ପରେ ପରିଶେଷରେ ସିଏ ଗୋଟେ ଅନାଥ ଆଶ୍ରମରେ ଯାଇ ସେ ଅନାଥ ଆଶ୍ରମ ତିଆରି କରି ସେଇଠି ସେ ପିଲାଙ୍କର ପିଲାମାନେ ତା ତତ୍ତ୍ୱାବଧାନରେ ରହିଛନ୍ତି, ଯେଉଁମାନେ ଅନାଥ।
ଦାୟିତ୍ୱ ବୁଝନ୍ତି।
ଗୋଟିଏ ମା ଶବ୍ଦ ଚାହୁଁଥିଲା, ତାକୁ ଶହ ଶହ ମା ଡାକ ମିଳିଲା। ତ ଲବଙ୍ଗଲତା ଯେଉଁମାନେ ପଢ଼ିଥିବେ, ସେଇଟା ହିଁ ଗୋଟେ ଉପନ୍ୟାସ ରୂପ ଦେଇଛି ପ୍ରତିଲିପିରେ। ସେଥିରେ ଫେଲୋସିପ୍ ମିଳିଥିଲା।
Congratulation for that and ବର୍ତ୍ତମାନ ବହୁତ ଲେଖିକା ବା ଲେଖକଙ୍କର ଭିଡ଼ ମଧ୍ୟ ଜମିଲେଣି, ପାଠକଙ୍କ ସଂଖ୍ୟା କମୁଛି ବୋଲି କହୁଛନ୍ତି, ଆପଣଙ୍କ ମତ କ'ଣ?
ଧନ୍ୟବାଦ।
ଆପଣ କେତେ ବିଶ୍ୱାସ କରନ୍ତି?
ପାଠକଙ୍କ ସଂଖ୍ୟା କମୁଛି ତ, ସୋସିଆଲ ମିଡ଼ିଆ ଆସିଲା ପରେ ଏବେ ମାନେ ଲୋକ ଏତେଟା ପଢ଼ିବା ପାଇଁ ଆଗ୍ରହୀ ହେଉନାହାନ୍ତି, କିନ୍ତୁ ପଢ଼ୁଛନ୍ତି। ଏମିତି ନୈରାଶ୍ୟଜନକ ନୁହଁ, ପାଠକ ଅଛନ୍ତି, ପଢ଼ୁଛନ୍ତି, ଅନଲାଇନ୍ ପଢ଼ୁଛନ୍ତି। ଅଫଲାଇନ୍ ବହି ହୁଏତ ଅନେକ ଜାଗାରେ ମିଳୁନଥିବ, ଅନଲାଇନ୍ ପଢ଼ନ୍ତି।
ଆଜି ଆପଣ ଯେମିତି କହିଲେ, ଆପଣ ପିଲାବେଳେ ବହିଟିଏ ଦେଲେ ଚୁପ୍ ହେଇଯାଉଥିଲେ, ପଢ଼ୁଥିଲେ। ଆଜିକାଲି ପିଲାଙ୍କୁ ମୋବାଇଲ ଦେଲେ ଚୁପ୍ ହେଉଛନ୍ତି।
ହଁ,
ତେଣୁକରି ପଢ଼ିବାର ଗୋଟେ ଅଭ୍ୟାସ ପିଲାମାନଙ୍କ ଭିତରେ ନାହିଁ କି ଗୋଟେ ପେରେଣ୍ଟସ୍ ମାନଙ୍କର ନାହିଁ କି ଘରେ ଗୋଟେ ବହି ଗୋଟେ ପଢ଼ା ହବ।
ସେଇଟା ତ ବାପା ମା ହିଁ କରିବେ।
ପେରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍, ଏତେ ପାଠ ପଢୁଛନ୍ତି, ହୋମୱାର୍କ ସେତେ, ଆଉ କ'ଣ ଅଲଗା ବହି ପଢ଼ିବେ?
ହଁ ହଁ, ବାପା ମା ହିଁ ସେ ଅଭ୍ୟାସଟା କରିବାକୁ ପଡ଼ିବ। ପିଲାଙ୍କୁ ଛୁଟି ହେଲେ ଆମେ କମ୍ପ୍ୟୁଟର, ତାପରେ ଡ୍ୟାନ୍ସ କ୍ଲାସ୍, ତାପରେ ପଢ଼ାଟା ଗୌଣ ହେଇଯାଉଛି। ଆହୁରି ବି କେତେ ଜାଗାରେ ଦେଖିଛି ବହି ଖାଲି ରଖନ୍ତି ଆଭିଜାତ୍ୟ ପାଇଁ, ବହି ଘର ସାରା ବହି ଥାଏ, ଯେଉଁ ଷ୍ଟାଟସ୍ ସିମ୍ବଲ ସେଇଟା ଗୋଟେ, ମାନେ ଆମେ ଏତେ ପଢ଼ୁ କିନ୍ତୁ ଗୋଟେ ପେଜ୍ ବି ସେମାନେ ପଢ଼ିନଥିବେ। ତ ମୁଁ ଅନୁରୋଧ କରିବି ସେମାନଙ୍କୁ, ମାସକୁ ଗୋଟିଏ ବହି ପଢ଼ନ୍ତୁ, ପୁରା ପଢ଼ନ୍ତୁ, ଆଜି 2 ପେଜ୍, କାଲି 2 ପେଜ୍, ଏମିତି ପଢ଼ନ୍ତୁ, କିନ୍ତୁ ମାସକୁ ଗୋଟିଏ ବହି ପଢ଼ନ୍ତୁ। ଆଉ ଯଦି ଛୋଟ ଛୁଆ ଅଛନ୍ତି, ପଢ଼ିବା ଅଭ୍ୟାସଟା କରାନ୍ତୁ। ସେ ପଢ଼ିଲେ ଦୁନିଆରେ ଆଉ କାହାକୁ ଚାହିଁବନି, ସେଇଟା ହିଁ ତାର ବନ୍ଧୁ। ମୁଁ କହିଲି, ସେ କହିଥିଲି ପୂର୍ବରୁ, ସେ ଚରିତ୍ରମାନେ ହିଁ ତାର ବନ୍ଧୁ, ସେମାନଙ୍କ ଦ୍ୱାରା ସେ ଦୁନିଆ ଦେଖିବ। ଆଉ ମାନେ ଜୀବନରେ ସେ ଏକୁଟିଆ ବୋଧ କେବେ କରିବନି। ଆଜିକାଲି ଯେଉଁ ଦେଖୁଛନ୍ତି ଲୋକ ଆତ୍ମହତ୍ୟା କରୁଛନ୍ତି ଟିକେ ଟିକେ କଥାରେ, ଏସ୍ପେସିଆଲି ବେଶୀ ହେଉଛି ପ୍ରେମରେ।
ଟିନ୍ ଏଜ୍ ମାନଙ୍କର ଏଇଟା ବେଶୀ,
ହଁ, ମାନେ କ୍ୟାରିୟରଠୁ ବେଶୀ ପ୍ରେମରେ ହେଉଛି।
ଆଜ୍ଞା,
ତ ପ୍ରେମ ଗଳ୍ପ ବି ମୋର ଅଛି। ତ ଏଇସବୁ ଜିନିଷ ଦେଖିଲେ ସେମିତି କିଛି ନାହିଁ ଦୁନିଆ ଅଚଳ ହେଇଗଲା ଭଳିଆ ସବୁ ଜିନିଷ।
ଯେହେତୁ ସରକାରୀ ଚାକିରି, ଅଫିସ ପଲିଟିକ୍ସ ମଧ୍ୟ ହୁଏ, ଅଫିସ ପଲିଟିକ୍ସ କେବେ ଆପଣଙ୍କ କାହାଣୀରେ ଆସିଛି?
ହଁ ହଁ
ବା ଆପଣଙ୍କ ସହିତ କେବେ ସେମିତି ଘଟଣା ଘଟିଥିବ?
ହଁ, ଗୁଡ଼ାଏ ଘଟଣା ଘଟେ। ସମସ୍ତେ ତ ଆମ ଭଳିଆ ନୁହନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତ ଘଟେ। ଆଉ ସେ ଜିନିଷ ଗୁଡ଼ାକ ଲିପିବଦ୍ଧ ହେଇ ବି ରହିଯାଏ, ପରେ ସେଇଟା ଲେଖାରେ ଆସେ।
ଆସିଛି ଆପଣଙ୍କର?
ଆସିଛି।
ନିଜ
କୌଣସି ଉପରିସ୍ଥ ଅଧିକାରୀର ଚାପରେ ଆପଣ ସେଇଟା ଆସିଥିଲା ମନ ଭିତରେ, ସେତେବେଳେ ସେଇ କୋହଟା ଥିଲା, ସେଇ କୋହଟାକୁ ଆପଣ ଗଳ୍ପରେ ଆଣିଛନ୍ତି?
ଉପରିସ୍ଥ ଅଧିକାରୀ ମୋତେ କେବେ କିଛି କରିନାହାନ୍ତି। ମୋତେ ଆଉ ଉପରିସ୍ଥ ଅଧିକାରୀମାନେ ବହୁତ ସହଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ, ଭଗବାନଙ୍କ ଦୟାରୁ ମୋତେ କେବେ ସେମିତିଆ ଦୁଃଖ କରିବାକୁ ପଡ଼ିନି।
ସହକର୍ମୀ।
ସହକର୍ମୀମାନେ 99% ଠିକ୍ଠାକ୍। ଏମିତି ଜଣେ ଅଧେ କେଉଁଠି କେମିତି ପ୍ରୋବ୍ଲେମ୍ ହୁଏ, ସେଇଟାକୁ ନେଇକି ରାଜନୀତି ହୁଏ। ଏମିତି ଯେଉଁଠି ବେଶୀ ଲୋକ ସହିତ ରାଜନୀତି ହେବ।
ଆଚ୍ଛା, ସେଇ କାହାଣୀ ସେ ପଢ଼ିକି ଭଡ଼କି ଯାଇଛନ୍ତି, ମାନେ ସେ ନିଜକୁ ରିଲେଟ୍ କରିଛନ୍ତି କି ହଁ, ଏ ବୋଧେ ମ୍ୟାଡ଼ାମ ଏଇଟା କାହାଣୀଟା ମୋ ପାଇଁ ଲେଖିଛନ୍ତି।
ଅଫିସ ଲୋକ ସେ କାହାଣୀ ପଢ଼ିକି କିଛି ଭଡ଼କି ନାହାନ୍ତି, କିନ୍ତୁ ବାହାର ଲୋକ ସେ କାହାଣୀ ପଢ଼ିକି, କନ୍ୟା ଦିବସର ଅନୁଚିନ୍ତା ଗୋଟେ ଲେଖିଥିଲି, ଇଏଟା କନ୍ୟା ଦିବସରେ ସିଏ ବାପା ଜଣେ, ତାଙ୍କର ଝିଅ ଆସିଛି, ଫଟୋ ଉଠେଇକି ଫଟୋ ଛାଡ଼ିବ ବୋଲି ବାପାଙ୍କ ପାଖରେ ଚାଲି ଯାଇଛି, ଝିଅ ଜ୍ୱାଇଁ ଚାଲି ଯାଇଛନ୍ତି। ତ ସିଏ ପଡ଼ିଶା ଘରର ତାଙ୍କର ଜଣେ ସିଏ ଝିଆରୀ ଇଏର ହେବ, ସିଏ ତା ପାଖକୁ ଯାଇଛନ୍ତି କନ୍ୟା ଦିବସରେ, ଆଜିଠୁ ମୁଁ ତ ବାପା ହେଲି ବୋଲି କହିବା ପାଇଁ। ତ ସେଥିରେ ସବୁଠୁ ବେଶୀ ଲାଇକ୍ ଆଉ ସେୟାର ହେଇଛି ସାହିତ୍ୟ ମାଧୁର୍ଯ୍ୟ ପୃଷ୍ଠାରେ। ତ ଜଣେ ଅଧେ ଏମିତିଆ ବି ମୋତେ ପର୍ସନାଲ ମେସେଜ ଦେଇଛନ୍ତି, ସବୁ ଝିଅ କ'ଣ ଏମିତି କି, ଆପଣ ଏଇଟା ଗୋଟେ କି ଫାଲତୁ କଥା ଲେଖିଲେ। ତ ଏମିତି ହେଇଛି। ତ ହୁଏତ ସେଠି ସେ ନିଜକୁ ପାଉଥିବେ। ତ
ମ୍ୟାଡ଼ାମଙ୍କର ଗୋଟେ ବହି ହାଉସ୍ ହଜବେଣ୍ଡ। ହାଉସ୍ ହଜବେଣ୍ଡ କ'ଣ? ମ୍ୟାଡ଼ାମ ତ ନିଜ ବିବାହ କରିନାହାନ୍ତି, ପୁଣି ହାଉସ୍ ହଜବେଣ୍ଡର କଥା କେମିତି ଲେଖିଲେ, ସେଇ ବିଷୟରେ କଥା ହଉଥିଲୁ।
ହାଉସ୍ ୱାଇଫ୍ ଥାଏ, ହାଉସ୍ ହଜବେଣ୍ଡ, ସମୟ ବଦଳିବା ସହିତ ସବୁ କିଛି ବଦଳିଯାଏ। ସେଥିପାଇଁ ଦେଖିବା କି ନୂଆ ଟର୍ମରେ ନୂଆ କାହାଣୀ କେମିତି କ'ଣ ହବ। ସୋ
ହାଉସ୍ ହଜବେଣ୍ଡ ମ୍ୟାଡ଼ାମ ଆଜି ରିଲିଜ ହେଉଛି ଆମ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ।
ଧନ୍ୟବାଦ, ଧନ୍ୟବାଦ।
Congratulation for that.
କଂଗ୍ରାଚୁଲେସନ୍ ମ୍ୟାଡ଼ାମ, ବହୁତ ସୁନ୍ଦର। ତେବେ ଏଇଥିରେ କେତେ ଗୋଟି କାହାଣୀ ଅଛି ମ୍ୟାଡ଼ାମ?
ଏଥିରେ 20ଟା ଅଛି।
ଆଜ୍ଞା
ତାର ସବୁଯାକ ଏଥିରେ ସସ୍ପେନ୍ସ। ପୂର୍ବରୁ ଯେଉଁ ଗଳ୍ପ ସଂକଳନ ଗପ ଲେଖିବା ପାଇଁ ଲେଖୁଥିଲି, ଜୀବନକୁ ସମାଜକୁ ବାର୍ତ୍ତା ବି ଯାଇଛି, ଜୀବନଚର୍ଯ୍ୟା କେମିତି ପରିବର୍ତ୍ତନ କରିବ, ଜୀବନୀ ଶକ୍ତି ଲୋକଙ୍କୁ ମିଳିବ, ମୋର ଚରିତ୍ରମାନେ ସେମିତି ହେଇଛନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଟ୍ୱିଷ୍ଟ ଅଛି, ସସ୍ପେନ୍ସ ଅଛି, ସବୁ ଗଳ୍ପରେ ଟ୍ୱିଷ୍ଟ ଆଉ ସସ୍ପେନ୍ସ।
ମ୍ୟାଡ଼ାମ, ହାଉସ୍ ହଜବେଣ୍ଡ ଶୁଣିଲା ପରେ ଲୋକ ଭାବୁଥିବେ କି ଯେମିତି ହାଉସ୍ ୱାଇଫ୍ ମାନେ ଆଜିକାଲି ହାଉସ୍ ହଜବେଣ୍ଡ ସେ ଭାବେ।
ହଁ, ଲୋକ ଯେମିତି ଭାବୁଛନ୍ତି ସେଥିରେ ସେମିତି ନାହିଁ, ସେଥିରେ ଅଲଗା କିଛି ଅଛି।
କ'ଣ ଅଛି ହାଉସ୍ ହଜବେଣ୍ଡ?
କ'ଣ ଅଛି?
ପୁଣି କ'ଣ ହାଉସ୍ ହଜବେଣ୍ଡ ମାନେ ତ ଯିଏ ଘରେ ବସି ରୋଷେଇବାସ କରିବ, ସେଇଭଳିଆ ତ?
ଯିଏ ଘରେ ବସି ରୋଷେଇବାସ କରେ କି ରହିକି ଝିଅର ବାପା ମାଆଙ୍କ ସେବା କରେ, ଏମିତି ବିଭିନ୍ନ ପ୍ରକାର କଥା ମନକୁ ଆସୁଛି। କିନ୍ତୁ ହାଉସ୍ ହଜବ୍ୟାଣ୍ଡରେ ଗୋଟେ କିଛି ଗୋଟେ ପରିସ୍ଥିତି ସେମିତି ହେଇଛି, ଯଦ୍ୱାରା ହୁଏତ ସେଇଟା ଅଲୌକିକ ହେଇପାରେ, ହୁଏତ ସେଇଟା ଅଶରୀରୀ ହେଇପାରେ, ହୁଏତ ସେଇଟା ଜାଣିକି ହେଇପାରେ। ସେଇଟା ପଢ଼ିଲେ ହିଁ ଜାଣିବେ। ଏବେ ତ ମୁଁ ଆପଣଙ୍କୁ ସେ ବିଷୟରେ କହିବିନି, ଆପଣ କିଣିବେ, ପଢ଼ିବେ।
ଏସବୁ ବହି କୋଉଠୁ ପାଇପାରିବେ ଆପଣଙ୍କ ପାଠକମାନେ?
ହଁ, ଆମାଜନରୁ ପାଇପାରିବେ, ରୀତିକାଟରୁ ପାଇପାରିବେ। ଆଉ ଭୁବନେଶ୍ୱର ପୁସ୍ତକ ମେଳା ହେଉଛି 6 ତାରିଖରୁ, 6ରୁ 17 ଚାଲିବ। ପଶ୍ଚିମା ପବ୍ଲିସର ଷ୍ଟଲରେ ମୋତେ ପାଇବେ, ମୋ ବହି ପାଇବେ।
ଆଚ୍ଛା, ସୋ ଇଏ ହାଉସ୍ ହଜବେଣ୍ଡ ନାମକରଣ କରିବେ ବୋଲି କାହିଁ ଚିନ୍ତା କଲେ?
ସେ
କାରଣ ସେଠି ମୁଁ ଦେଖିଲି ଗଳ୍ପ ଧଳା କଳା ଅଛନ୍ତି, ନିଷ୍ପତ୍ତି ଅଛି, ଏଇଭଳି ନାମକରଣର ଗଳ୍ପ ଗୁଡ଼ିକ ଥିଲାବେଳେ ଆପଣ ତାକୁ ହାଉସ୍ ହଜବେଣ୍ଡର ନାଁ କାହିଁ ଦେଲେ?
ହଁ ସେଇଟା ମାନେ ସବୁଠୁ ବେଶୀ ଟ୍ୱିଷ୍ଟ ତା ଦେହରେ। ମୋର ସବୁ ଗଳ୍ପରେ ଟ୍ୱିଷ୍ଟ ଅଛି। ଲାଷ୍ଟ ଯେମିତି ଭାବୁଥିବେ ସେମିତି ସରେନି। ଆପଣ ଗୋଟେ ପ୍ରକାର ଭାବିବେ, ଆଉ ଗୋଟେ ପ୍ରକାର ସରିବ। ଏକ ଦୃଷ୍ଟିରେ କହିଲେ ହୁଏତ ଏଇଟା ସସ୍ପେନ୍ସ ସବୁ ଯାକ ମୋର। ସମାଜକୁ ବାର୍ତ୍ତା ବି ରହିଛି, ସସ୍ପେନ୍ସ ବି। କିନ୍ତୁ ଏଇଟାରେ ମାନେ ଏ ଗଳ୍ପରେ କ'ଣ ହେଇଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୁଣ୍ଡ ଘାଣ୍ଟି ହେଇକି ରହିବେ, କିନ୍ତୁ ଶେଷ ହେଲା ପରେ ଭାବିବେ।
ଖର୍ଚ୍ଚେ। ତ ଆମେ ଏବେ ଯେହେତୁ କାହାଣୀ ଆଜି ରିଲିଜ୍ ହେଲା ଫର୍ଷ୍ଟ ଟାଇମ୍ ପାଇଁ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାରେ, ତେଣୁକରି ବହି ପଢ଼ିବେ ଆଉ ପ୍ଲିଜ୍ ଆମକୁ ଆଉ ମ୍ୟାଡ଼ାମକୁ ନିଶ୍ଚୟ ଜଣେଇବେ କି ଟ୍ୱିଷ୍ଟ ଗୁଡ଼ାକ କେମିତି କ'ଣ ଲାଗୁଛି, ଇଣ୍ଟରେଷ୍ଟିଂ ନା ହାଉସ୍ ହଜବେଣ୍ଡ ଯେହେତୁ। ବଟ୍ ମ୍ୟାଡ଼ାମ, ଆପଣ ଯେହେତୁ ଯୋଉଟା ପଢ଼ୁଥିଲେ ସେସବୁ କାହାଣୀ ତ ଆପଣଙ୍କ ମୁଣ୍ଡରେ ରହୁଥିଲା, ଯୋଉଟା ଲେଖୁଛନ୍ତି ସେଇ କାହାଣୀ ଗୁଡ଼ା ଆପଣଙ୍କୁ ଘାଣ୍ଟି କରୁଥିବେ, ଆପଣ ଯେମିତି କହିଲେ।
ୟେସ୍, ହାଉସ୍ ହଜବେଣ୍ଡ ସହିତ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ।
ହଁ, ଆଗ ଥିମ୍ଟା ଭାବିବାକୁ ପଡ଼େ। ଭାବିଲା ପରେ ବି ଗପଟା ଲେଖା ହେଲେ ବି ପରିସମାପ୍ତିଟା ଜଣାପଡ଼େନି। ମୋ ପାଖେ ଏବେ 5-6ଟା ଗପ ଅଛି ଯାହାର କିଛି ପରିସମାପ୍ତି ଆଗକୁ ମୋତେ ଦିଶୁନି, ପଡ଼ି ରହିଛନ୍ତି।
ସେ ପଡ଼ି ରହିଛନ୍ତି ଏମିତି
ତାପରେ ଗପ ସବୁ ଲେଖା ହେଲାଣି, ପବ୍ଲିଶ ହେଲାଣି, ସେଇଟା ରହିଛି ସେମିତି। ବେଳେବେଳେ ପରିସମାପ୍ତିକୁ ଦେଖିଲା ବେଳକୁ ମୂଳରୁ ପରିବର୍ତ୍ତନ କରିବାକୁ ପଡ଼େ, ସବୁ ଯାକ ଚେଞ୍ଜ କରିକି ଲାଷ୍ଟକୁ ତାକୁ ଠିକ୍ ଠାକ୍ ସଜାଡ଼ିବାକୁ ପଡ଼େ।
ମ୍ୟାଡ଼ାମ, ବ୍ରହ୍ମପୁର ଲାଙ୍ଗୁଏଜ ଗୋଟେ ମିଠା ଲାଙ୍ଗୁଏଜ। କେତେବେଳେ ଆପଣଙ୍କ ଲେଖା ମାଧ୍ୟମରେ ସେ ଲାଙ୍ଗୁଏଜଟା ଆସେ? କେତେବେଳେ ସେଇ ଲୋକାଲ ଏସେନ୍ସ ଦେବା ପାଇଁ ଚିନ୍ତା କରନ୍ତି ଆପଣଙ୍କ ଗଳ୍ପରେ?
ସେମିତି ତ ମୁଁ କେବେ ଚିନ୍ତା କରିନି। ଲୋକ ଅନୁଭବ ଯଦି କରୁଥିବେ, ବ୍ରହ୍ମପୁର ନୁହନ୍ତି, ଯେଉଁମାନେ ବ୍ରହ୍ମପୁରିଆ ନୁହନ୍ତି ସେମାନେ ଯଦି ଅନୁଭବ କରୁଥିବେ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା ବୋଲି, ତ ସେମାନେ ସେଇଟା
ସେ ଏସେନ୍ସ ଯେମିତି ଆପଣଙ୍କର ଗୋଟେ ଗଳ୍ପ ରିକ୍ସାବାଲା, ରିକ୍ସାବାଲାରେ ସେ ଚରିତ୍ର କ'ଣ ବ୍ରହ୍ମପୁରୀ ଲାଙ୍ଗୁଏଜ କହୁଛନ୍ତି ନା ଆପଣ ସିଧାସଳଖ ଓଡ଼ିଆରେ ହିଁ ଲେଖିବା ପାଇଁ?
ସିଧାସଳଖ ଓଡ଼ିଆରେ ହିଁ ହୁଏତ ବେଳେବେଳେ ହେଇଥିବ, କିନ୍ତୁ ସେଇଟା କାହା ଆଖିରେ ପଡ଼ିନି।
କିଛି ଚରିତ୍ରକୁ ଆପଣ ବ୍ରହ୍ମପୁରିଆ କରନ୍ତି କି? କେବେ କୌଣସି ଚରିତ୍ରକୁ ଆପଣ ବ୍ରହ୍ମପୁରିଆ କରିଛନ୍ତି କି?
ନା, ମୁଁ ବ୍ରହ୍ମପୁରିଆ କରିନି। ମୋର ସବୁ ଚରିତ୍ର ଗୋଟେ ସାଧାରଣ ଚରିତ୍ର, ମଣିଷ ଚରିତ୍ର।
ସାଧାରଣ
ତାପରେ ଭାଷା ଦେଲାବେଳେ ହୁଏତ କେହି କିଛି ଭାବୁଥିବେ, ହଁ ଏଇଟା ଗଞ୍ଜାମ ସାଇଡ଼ର, ଏଇଟା ସମ୍ବଲପୁରୀ ସାଇଡ଼ର, ଏଇଟା ପୁରୀ ସାଇଡ଼ର, ଏମିତି ଭାବୁଥିବେ।
କ୍ୟାରେକ୍ଟର୍ସ ଗୁଡ଼ିକ ଆପଣଙ୍କର କେମିତି ରୁହନ୍ତି? ଗୋଟେ ଲେଖାରୁ ଜଣାପଡ଼େ କି ଇଏ ଅପର କ୍ଲାସ୍, ଇଏ ଗୋଟେ ମିଡିଲ କ୍ଲାସ୍, ଇଏ ଲୋଅର ମିଡିଲ କ୍ଲାସ୍,
ନା। ନା, ଧନୀ ଗରିବ ବିଷୟରେ ମୁଁ ଲେଖିଛି, କିନ୍ତୁ ଆଉ କୌଣସି କ୍ୟାରେକ୍ଟରଙ୍କର ଲେଖିନି। ଆଉ ମୋର ତ ସାଧାରଣତଃ ସବୁଯାକ ଚରିତ୍ରକୁ ସଂଗ୍ରାମ କରୁଛନ୍ତି, ଜିତିଛନ୍ତି ସବୁ।
upper middle.
ତେଣୁ ଯିଏ ଯେଉଁ କ୍ଲାସ୍ର ହଉ।
କିନ୍ତୁ ସବୁ କାହିଁ ସଂଗ୍ରାମ? ଜୀବନ ମାନେ ହିଁ କ'ଣ ସଂଗ୍ରାମ ବୋଲି ତ ଆମେ ଜାଣିଛେ, କିନ୍ତୁ ପ୍ରତ୍ୟେକ ଥର କ'ଣ ଏତେ ଷ୍ଟ୍ରଗଲ କରିବା ବହୁତ ଜରୁରୀ?
ହଁ। ହଁ, ଷ୍ଟ୍ରଗଲ୍ କରନ୍ତି, ଆମେ ସମସ୍ତେ କରୁଛୁ, ଆମେ କରୁଛୁ, କିନ୍ତୁ ଆମେ ଭାବିଲେ ଜାଣିପାରିବା ଯେ ଆମେ ସମସ୍ତେ ସଂଗ୍ରାମ।
ଆପଣ କ'ଣ ସମସ୍ତେ ତ କହୁଥିବେ ଆପଣ ତ ବାହାସାହା ହେଇନାହାନ୍ତି, ତେଣୁ ଆପଣ ତ ବିନ୍ଦାସ ଲୋକ, ଆପଣଙ୍କର କ'ଣ ଟେନସନ୍?
ନାଇଁ, ସେଇଟା ବିନ୍ଦାସ ହେଲେ ବି ସେଇଟା ୟାରି ପାଇଁ ବି ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଭାବେ ନାଇଁ ମୁଁ ଆଉ ହେବନି, ୟାର କନକ୍ଲୁଜନ୍ ଆସିଲାନି।
ଇଏ ତ ଏଇ ଗତ 5-7 ବର୍ଷର କଥା, 25 ବର୍ଷ ହେଲାଣି ଆପଣ ଚାକିରି କଲେଣି।
ହଁ, ଷ୍ଟ୍ରଗଲ୍ ହୁଏ ପ୍ରତି ମୁହୂର୍ତ୍ତରେ, ଏଇଟା ନା ସେଇଟା, ମାନେ ପ୍ରତି କଥାରେ, ଚାକିରିରେ ବି ଆଉ ନିଜ ଜୀବନରେ ବି, ପ୍ରତ୍ୟେକ ଜିନିଷରେ। ଆଉ ବାପା ମା ଯେତେବେଳେ ଥିଲେ ସେମାନଙ୍କୁ ନେଇକି ସେମାନଙ୍କର ହେଲ୍ଥ ଇସ୍ୟୁ, ତାଙ୍କର ନିଜର ନିଜ ବିଷୟରେ ପ୍ରତି ମୁହୂର୍ତ୍ତରେ ମନରେ ଟେନସନ୍ ରହେ। ଆଉ ଟେନସନ୍ ରହିଲେ ବି ମୁଁ କେଉଁଠି ଜାଗା ଅଟକି ଯାଇନାହିଁ, ଆଗକୁ ଯାଇଛି। ଏଥିରେ ବି ମୋତେ ବହୁତ ଜଣ ନିରୁତ୍ସାହିତ କରିଛନ୍ତି। ଲେଖା ଯେତେବେଳେ ଆରମ୍ଭ ହେଲା, ତ ମୁଁ ବହୁତ ଇମ୍ପୋର୍ଟାଣ୍ଟ ସେମାନେ ମୋ ଜୀବନରେ ଥିଲେ। ତ ମୁଁ କହେ ଯେଉଁ ଫ୍ରେଣ୍ଡ ସର୍କଲରେ ମୁଁ କହେ ସେମାନଙ୍କୁ ଏଇଟା କେମିତି ସେଇଟା କେମିତି ହେଇଛି, ସେମାନେ ସେଇଟା ନେଗେଟିଭ୍ ଜିନିଷ କହିଛନ୍ତି, କିନ୍ତୁ କ'ଣ କଲେ ହେଇପାରିବ କହିନାହାନ୍ତି, ନେଗେଟିଭ୍ ଜିନିଷ କହିଛନ୍ତି। ଆଉ କହିଲେ ବି ବହୁତ ଖରାପ ଲାଗିଥିଲା ମୋତେ, ହେଲେ ବି ଲେଖା ଛାଡ଼ିନି ମୁଁ, ଲେଖା ଚାଲିବ।
ଚମତ୍କାର। ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ। ନମସ୍କାର।
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମ୍ୟାଡାମ ନମସ୍କାର। ମ୍ୟାଡାମ, ମୁଁ ଆପଣଙ୍କର ଶୁଣୁଥିଲି କଣ ସଦ୍ୟ ରିଲିଜ ହେଲା ଆଜି ନ୍ୟୁଜ୍ 7 ମାଧ୍ୟମରେ ବା କେପୁ ବାବୁଙ୍କର ବୁଢୀ ମ୍ୟାଡାମଙ୍କ କରକମଳରେ ଯୋଉ ହାଉସ୍ ହଜବ୍ୟାଣ୍ଡ, ଏଇଟା ଗୋଟେ ଡାଇନାମିକ କଥା, ଏଟାକୁ ପଢିବାକୁ ନିଶ୍ଚୟ ପଡିବ।
ନମସ୍କାର।
ନା କେତେ ଅବହେଳିତ ଆପଣ କରିଛନ୍ତି ଲେଖାରେ ବା କେତେ ଉଚ୍ଚେଇ ରଖିଛନ୍ତି।
ଉପେନ୍ଦ୍ର ଭାଇ ଏଇଟା ସାଙ୍ଗେ ସାଙ୍ଗେ ନିଜ ଆଡୁ ନେଇଗଲେ ଟିକେ ନା?
ହଁ, କଣ କରିବା, ନିଶ୍ଚୟ। ମୁଁ ମ୍ୟାଡାମ ଗୋଟେ ଜାଣିବାକୁ ଚାହିଁବି କି ଯେ ମ୍ୟାଡାମ ଗୋଟେ ତ ଲେଖା ଲେଖି କରୁଛନ୍ତି, ଗଳ୍ପ, ନାଟକ, ବିଭିନ୍ନ କଥା। ସମ୍ପ୍ରତି ଯାତ୍ରା ନାଟକ ବହୁତ ଲୋକ ଆଦୃତ ହେଇଛି। ମ୍ୟାଡାମ ସେମିତି କିଛି ଲେଖିଛନ୍ତି ନା ନାଇଁ, ଲେଖିବାର କିଛି ଯୋଜନା ରଖିଛନ୍ତି, କହିବେ ଟିକେ?
ଆଜ୍ଞା, ଲେଖିଛି। ମୁଁ ଯାତ୍ରା ଉପରେ ହିଁ ଲେଖିଛି। ମୋର ଗଳ୍ପ ଥିଏଟର ବାଲି ଯିଏ ପଢ଼ିବେ, ସେଥିରେ ଦେଖିବେ କଳାବତୀ ନାୟିକାର ଭୂମିକା ଯାତ୍ରା ଉପରେ ମୁଁ ଲେଖିଛି। ଯାତ୍ରା ହେଉଛି କଳା, କିନ୍ତୁ ଲୋକ ସେଟାକୁ ଭୁଲ ବୁଝିଛନ୍ତି, ଯଦ୍ୱାରା ତାର ବିବାହ ଭାଙ୍ଗି ଯାଇଛି। କିନ୍ତୁ ମାନେ ସବୁଥିରେ ତ ଭଲ ଅଛି, ଖରାପ ଅଛି, ତା ମାନେ ନୁହେଁ ମଣିଷଟା ଖରାପ। ଜୀବିକା ଅର୍ଜନ କରିବାକୁ ପଡ଼େ। ଆଉ ଯାତ୍ରାରେ ଗୀତ ନୁହଁ ଖରାପ, ନାଚ ଖରାପ, ଏସବୁ ଜିନିଷ ତ ଖରାପ ନୁହଁ, କିନ୍ତୁ ଅର୍ଥୋଡକ୍ସ ଲୋକ ସେଇଟାକୁ ଭାବିବେ ସେମିତି। କଳାବତୀକୁ ପଢ଼ନ୍ତୁ, ମୋର ଏଇଟା ରକ୍ଷା କବଚରେ ବାହାରିଥିବ ଥିଏଟର ବାଲି, ସେଇଟା ପଢ଼ନ୍ତୁ। ପଢ଼ିଲା ପରେ ଆପଣ ଜାଣିବେ ଯାତ୍ରା ନାଟକ ନିଶ୍ଚୟ ତାର ପୁନରୁଦ୍ଧାର ହେବା ଉଚିତ।
ମ୍ୟାଡ଼ାମ, କେତେବେଳେ ଅଫର ମିଳିଲେ ଲେଖିବେ? ଇଏ ତ ଆପଣଙ୍କ କାହାଣୀରେ ଲେଖିଛନ୍ତି।
ନିଶ୍ଚୟ। ହଁ, ନିଶ୍ଚୟ ଲେଖିବି।
ସେମିତି କୌଣସି ସିନେମା ପାଇଁ ବା ସେମିତି କିଛି ଅଫର ଆସିଛି ଆପଣଙ୍କୁ ସେମିତି କିଛି?
ହଁ। ନାଇଁ, ଆସିନି। ମୋର ପର୍ସନାଲି ଜଣେ ମୋତେ କହିଥିଲେ ମୋ ଉପରେ ଲେଖନ୍ତୁ ବୋଲି। ମୁଁ କହିଲି ରୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଲେଖିଲେ ପଜିଟିଭ ନେଗେଟିଭ ଦୁଇଟା ଲେଖିବାକୁ ପଡ଼ିବ, ସକାରାତ୍ମକ ନକାରାତ୍ମକ। ମୁଁ ଟିକେ ଭଲ ଭାବରେ ଜାଣିସାରେ ଲେଖିବି, ଆଉ ନିଶ୍ଚୟ ଲେଖିବି। ମୁଁ ସେଇଟା ତାଙ୍କର ଆଶା ପୂରଣ କରିବି। ଆଉ ଯିଏ ଯେଉଁଠି ଆସିଲା ଉପରେ ଲେଖିବା ତ ନିଶ୍ଚୟ।
ଆପଣଙ୍କର ଗୋଟେ କାହାଣୀ ଦାମ୍ପତ୍ୟ, ଆପଣଙ୍କୁ ସମସ୍ତେ ପଚାରିଥିବେ ତମେ ତ ଦାମ୍ପତ୍ୟ ଜୀବନ ଭିତରେ ପଶିନ, ଲେଖିଲ କେମିତି?
ଦେଖନ୍ତୁ, ଚରିତ୍ର ବିଷୟରେ ଦାମ୍ପତ୍ୟ ଜୀବନ, ଗୃହିଣୀ ଏମାନଙ୍କ ବିଷୟରେ ଲେଖିବାକୁ ହେଲେ ଆମେ ଯେ ଗୃହିଣୀ ହେବାକୁ ପଡ଼ିବ, ସୈନିକଙ୍କ ଉପରେ ଲେଖିବାକୁ ହେଲେ ଆମେ ଯୁଦ୍ଧ କ୍ଷେତ୍ରକୁ ବର୍ଡ଼ରକୁ ଯିବାକୁ ପଡ଼ିବ, ସେମିତି କିଛି ନାହିଁ। ଡକ୍ଟରଙ୍କ ଉପରେ ଲେଖିଲେ ଆମକୁ ନିଜେ ବି ଡକ୍ଟର ହେବାକୁ ପଡ଼ିବ, ସେମିତି କିଛି ନାହିଁ। ମଣିଷ ତ ଗୋଟେ, ପଦ୍ମାଳୟା ପାଢ଼ୀ ଜଣେ। ଆଉ ଯେତେବେଳେ ଲେଖା ହେଉଛି ମୁଁ ସେଇ ଚରିତ୍ର ମଧ୍ୟକୁ ପଳାଉଛି, ମୁଁ ସେଇ ମଧ୍ୟକୁ ଯାଇକି ମୁଁ ଗୋଟେ ଗୃହିଣୀର ଦୃଷ୍ଟିରେ ଦୁନିଆ ଦେଖୁଛି, ଗୋଟେ ସୈନିକର ନଜର ନେଇକି ମୁଁ ଦେଶକୁ ଦେଖୁଛି, ଗୋଟେ ଜଣେ ଡକ୍ଟରଙ୍କ ନଜରକୁ ନେଇକି ମୁଁ ନଜର ନିଜ ପାଖରେ ରଖିକି ହିଁ ମୁଁ ଗୋଟେ ରୋଗୀକି ଦେଖୁଛି।
ସେଇ ଗୃହିଣୀ ହେଇଯାଉଛନ୍ତି ସେତେବେଳେ।
ତ ରୋଗୀର ବର୍ଣ୍ଣନା ଯେତେବେଳେ କରୁଛି ମୁଁ ଜଣେ ଡକ୍ଟରଙ୍କ ଇଏକୁ ନେଇକି ଲେଖୁଛି। ତ ସେଥିପାଇଁ ଆମକୁ ମାନେ ଆମର ଜୀବନ ଧାରଣ ଶୈଳୀ ଚେଞ୍ଜ କରିବା ଦରକାର ନାହିଁ।
ସେଲ୍ଫି ନେବାକୁ ଭଲ ପାଆନ୍ତି, ନିଜକୁ ସଜେଇ ହେବା ପାଇଁ ଭଲ ପାଆନ୍ତି ଏବଂ ନିଜକୁ ଟିକେ ଭିଡ଼ ଭିତରୁ ଅଲଗା ଦେଖାଯିବା ପାଇଁ ଭଲ ପାଉଥିବା ଲେଖିକା ପଦ୍ମାଳୟା ପାଢ଼ୀ ଅଛନ୍ତି ଆମ ସହିତ। କେତେ ସେଲ୍ଫି ନେଲା ପରେ ସାଟିସ୍ଫାଏ ହୁଅନ୍ତି?
ସେ ମାନେ ଆଜିକାଲି ଆଉ ଫଟୋ ଉଠିବାକୁ, ସେଲ୍ଫି ନେବାକୁ ସମୟ ହିଁ ହେଉନି।
କାହିଁକି?
ଅଫିସରୁ ଆସିଲା ପରେ ଅଧା ଅଧା ସବୁ ଥିବ, ତାପରେ କାମ, ଲେଖା ଲେଖି ଥିଲା। କେବେ ସମୟ ଥିଲା ନଉଥିଲି।
ଯେ ମ୍ୟାଡ଼ାମ, ଇଏ ତ ଲେଖା ଲେଖି ଠିକ ଅଛି, କିନ୍ତୁ ତା ବାଦେ ନିଜ ହଁ, ସାଙ୍ଗସାଥି କିଏ?
କୁଆଡ଼େ ଗଲେ ତ ଫଟୋ ଉଠେଇବା କଥା। ଏତେ ଆଉଟଡୋର ମୁଁ ଆଜିକାଲି ଯାଇପାରୁନି,
କାହିଁକି?
କାମର ପ୍ରେସର,
କାମର ପ୍ରେସର ବହୁତ ତ। ହ୍ୟାଣ୍ଡ ସର୍ଟ
ଚାକିରିରେ ଭଲ ପୋଷ୍ଟକୁ ପଳେଇବେଣି, ତେଣୁ ଉପରିସ୍ଥ ଆପଣ ଉପରିସ୍ଥ ଅଧିକାରୀ
ଅଫିସ
ତେଣୁକରି ଆପଣଙ୍କର କାମ
ହେଇଯିବେଣି।
ଆସିଷ୍ଟାଣ୍ଟ ଅଛି, ଅଫିସ ଆସିଷ୍ଟାଣ୍ଟ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟ।
ପ୍ରେସର ପଡ଼ିଯାଇଥିବ। ତଥାପି ସାଙ୍ଗସାଥି ଭଲ ମନ୍ଦ ଆପଣଙ୍କର କିଏ କ୍ଲୋଜ୍ ଅଛନ୍ତି ଯାହା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ?
ହଁ ହଁ, ଭଲ ଲାଗେ।
କେତେ ରାଗି ଆପଣ?
ରାଗ ତ ସେଇଟା ହିଁ ଗୋଟେ କ୍ୱାଲିଟି ଥିଲା ମୋର, ଆଜିକାଲି ସେଇଟାକୁ ମୁଁ ବନ୍ଦ କରୁଛି।
ଥିଲା
ମାନେ ସେଇଟା ଗୋଟେ ଭଲ କ୍ୱାଲିଟି ଥିଲା।
ମାନେ ଟିକେ।
ହଁ, ସେଇଟା ହିଁ ଗୋଟେ କ୍ୱାଲିଟି, ଭଲ ତ ନୁହଁ, କିନ୍ତୁ ସେଇଟାକୁ ମୁଁ ବନ୍ଦ କରୁଛି। କେତେ ଜଣ କହନ୍ତି ରାଗିବାଟା ସ୍ପଷ୍ଟବାଦିତା, ମୁଁ ମାନିବିନି, ରାଗଟା ଠିକ୍ ନୁହଁ। ତ ରାଗିଗଲେ ମୁଣ୍ଡକୁ ଆଉ ଆଇଡ଼ିଆ ଆସୁନି, ଥିମ୍ ଆସୁନି, ସେଥିପାଇଁ ରାଗିବା କଥା ନୁହଁ। ସେଇଟା ଗୋଟିଏ ମୋର ବଦଭ୍ୟାସ।
କିନ୍ତୁ ମ୍ୟାଡ଼ାମ, ଏମିତି ରାଗିଥିବେ, ଗୋଟେ ବଢିଆ କାହାଣୀ କିନ୍ତୁ ଆସିଥିବ ସତରେ?
ନାଇଁ, ଆସେନି।
କେବେ ବି ଆସିନି?
ରାଗିଲେ ଆସେନି, ଦୁଃଖରେ ହିଁ ଆସେ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ବିଷ୍ଣୁ ପ୍ରସାଦ ମିଶ୍ର।
ଧନ୍ୟବାଦ,
ଆପଣଙ୍କ ଆଜି ଟିଭିରୁ ଫଟୋ ଗୁଡ଼ିକ ମଧ୍ୟ ଉଠେଇକି ପଠେଇଛନ୍ତି। ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ ଦେଖିକି ଟିଭିରେ।
ହଁ,
ଧନ୍ୟବାଦ।
Thank you.
ଲେଖୁଛନ୍ତି ପଦ୍ମାଳୟ ମିଶ୍ର ବୌଦ୍ଧରୁ ଶୁଭେଚ୍ଛା, କେପି ଭାଇ, ଗୁଡି ଭଉଣୀ ଶୁଭେଚ୍ଛା। ପଦ୍ମାଳୟ ମ୍ୟାଡ଼ାମ୍, ଆପଣଙ୍କର ଯେତିକି ଗପ ପଢ଼ିଛି ଫେସବୁକ୍ ଆଉ ଆରଣ୍ୟକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ଭଲ ଲାଗେ। ମାସକୁ ଆପଣ ପ୍ରାୟ କେତୋଟି ଗପ ଲେଖିପାରନ୍ତି? ଆପଣଙ୍କର ଗୋଟିଏ ବହି ମୁଁ ସଂଗ୍ରହ କରିବି, ସେ ବହିଟିର ନାଁ ଆପଣ କୁହନ୍ତୁ। ଖୁସି ଲାଗୁଛି ଆପଣଙ୍କ ନ୍ୟୁଜ୍ ସେଭେନରେ ଅତିଥି ଭାବରେ ଦେଖିକି।
ଆମେ କହିବୁ ସବୁତକ ସଂଗ୍ରହ କରନ୍ତୁ।
ସବୁ ସଂଗ୍ରହ କରନ୍ତୁ। ଆଉ ହାଉସ୍ ହଜବ୍ୟାଣ୍ଡ ଏବେ ଜଷ୍ଟ ବାହାରିଛି, ହଁ, ରିଲିଜ ହେଲା ପ୍ରମେୟ ଚ୍ୟାନେଲରେ।
ଜଷ୍ଟ ଆମେ ଆଜି ରିଲିଜ କଲୁ ଆମ ଶୋରେ।
ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, କାରଣ ସେ ପଦ୍ମାଳୟ ପାଢ଼ୀ, ଆପଣ ପଦ୍ମାଳୟ ମିଶ୍ର, ତେଣୁ ଏକା ନାମଧାରୀ ଯେହେତୁ, ତେଣୁ ଭଲ ଲାଗିଥିବ।
ସୋ
ଆପଣ ଏପର୍ଯ୍ୟନ୍ତ ବହି କଲେକ୍ଟ କରିନାହାନ୍ତି କାହିଁକି? ତିନି ତିନିଟା ବହି ଯାଇ କଲେକ୍ଟ କରନ୍ତୁ।
ହଁ,
ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ପଦ୍ମାଳୟ ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା ଆପଣଙ୍କୁ ନ୍ୟୁଜ୍ ସେଭେନ୍ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିକି। ମୋର କ୍ୱେଶ୍ଚିନ୍, ଆପଣ ନିଜ ଲେଖା ମାଧ୍ୟମରେ ସମାଜରେ କ'ଣ ପରିବର୍ତ୍ତନ ଆଣିବାକୁ ଚାହାନ୍ତି ଆଉ ନିଜ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ଲେଖିବା ପରଠାରୁ? ସୁଦୀପ୍ତ ପଚାରୁଛନ୍ତି। ସୁଦୀପ୍ତ ଅର୍ ସୁଦୀପ୍ତା ଇଂଲିଶରେ ଲେଖିଛନ୍ତି, ଦୁଇଟା ଜାଗାରୁ କୋଉଟା ବି ଗୋଟେ ଆପଣ ନାଁ ହେଇଥିବ।
ଦେଖନ୍ତୁ, ଲେଖିବା ପରେ ମୋ ଜୀବନରେ ବହୁତ ପରିବର୍ତ୍ତନ ହେଇଛି। ଯେଉଁ ଏବେ ଜଷ୍ଟ କହିଲି, ରାଗିବା ବୁଦ୍ଧିଟା କମେଇବାକୁ ପଡ଼ିଲା। ହଠାତ୍ ମୁଁ ରାଗିଯାଏ, ସବୁଠୁ ବଡ଼ ବଦଭ୍ୟାସ ମୋର। ଦିନକୁ ସେମିତି କିଛି ନାହିଁ, ମାସକୁ ଗୋଟେ ବି ହେବ, ମାସକୁ ଦୁଇ ତିନିଟା ଲେଖା ବି ହେଇଯିବ। ତ ସମାଜର ପରିବର୍ତ୍ତନ ମୁଁ ଆଣିବାକୁ ଚାହୁଁଛି, ମାନେ ମୁଁ କହିବି ଆପଣ କେବେ ବି ହାରିବେନି ଜୀବନରେ, ସବୁବେଳେ ଆଗେଇ ଯାଆନ୍ତୁ। ନୂଆ ନୂଆ ଲେଖକମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଆମର ବି ସେମିତି ହେଇଥିଲା। ତୁଳନା କେବେ କରନ୍ତୁନି କାହା ସହିତ, କାହିଁକି ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ନିଜ ନିଜ ସମୟରେ ଉଦୟ ହେବେ, ନିଜ ନିଜ ସମୟରେ ଅସ୍ତ ହେବେ। କେହି କାହାକୁ ତୁଳନା କରନ୍ତି ନାହିଁ। ଫୁଲଟିଏ ଫୁଟିବ, ତା ପାଖ ଫୁଲଟିଏ ବି ଫୁଟୁଛି। ଯିଏ ଯାହାର ଦୋଳାୟମାନ ହେଉଛନ୍ତି, ତାଙ୍କର ସମୟ ଆସିଲା ସେମାନେ ମଉଳି ଯାଉଛନ୍ତି। କାହା ସହିତ ତୁଳନା କରନ୍ତୁନି, ଆପଣଙ୍କଠୁ କିଏ ଅଧିକା କିଏ କମ୍ ଏମିତି କିଛି ନାହିଁ। ନିଜ ସହିତ ନିଜକୁ ତୁଳନା କରନ୍ତୁ। ମୋର ସେଇଟା ଲେଖକୀୟ ଦ୍ୱନ୍ଦ୍ୱ, ସବୁବେଳେ ସବୁବେଳେ ମୁଁ ଦ୍ୱନ୍ଦ୍ୱରେ ହିଁ ଥାଏ ଯେ ମୁଁ ଗତ ଲେଖାଠୁ ଏ ଲେଖା କେମିତି, ଏ ବହିଠୁ ଆର ବହିଟା କେମିତି। ମୋ ବହି କିଣନ୍ତୁ, ପଢ଼ନ୍ତୁ। ତିନିଟା ବହିରୁ ପ୍ରଥମ ଦୁଇଟା ତ ଗପ ଲେଖିବା ପାଇଁ ଲେଖିଥିଲି। ଏଥର ଗୋଟେ କିଛି ଗୋଟେ ନୂଆ ପ୍ରକାର ଲେଖିଛି, ଦେଖିବା ଏମିତି କରିବା କ'ଣ ହେଉଛି। ତ ସେମିତି କିଛି ନାହିଁ ମୁଁ କେତେ ଦିନରେ ଲେଖୁଛି, କ'ଣ କରୁଛି, ଯେତେବେଳେ ମନକୁ ଆସେ ଲେଖେ। ଆଉ ସମ୍ପୂର୍ଣ୍ଣ ହେବା ନ ହେବାଟା ସେଇଟା ସମୟ ହାତରେ ଛାଡ଼ିଦିଏ। ଗଳ୍ପଟା ସମ୍ପୂର୍ଣ୍ଣ ହେବ 2 ଦିନରେ, ହୁଏତ 2 ଘଣ୍ଟାରେ, ହୁଏତ ମାସେ ହେଲାଣି ମୋର ଏବେ 5 7ଟା ଗପ ପଡ଼ୁଛି।
ଏମିତି କହିବା ତ ମ୍ୟାଡ଼ାମ୍ ନିଶ୍ଚୟ ଏଇଟା ଗୋଟେ କଷ୍ଟକର ବ୍ୟାପାର, ତଥାପି ମୁଁ ପଚାରିବି, ଏମିତି କେଉଁ କାହାଣୀ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣ ଯେତେବେଳେ ଏକୁଟିଆ ଥାଆନ୍ତି, ମନ ଦୁଃଖ ଥାଏ ବା ଭାରି ନିଜର ନିଜର ଯେତେବେଳେ ଫିଲ୍ କରନ୍ତି, ସେ କାହାଣୀଟା ଆପଣଙ୍କୁ ହିଁ କେବଳ ଭଲ ଲାଗେ, ସେ ଲୋକ ଆଦୃତି ପାଇଥାଉ ବା ନ ପାଇଥାଉ?
ଦେଖନ୍ତୁ, ଗୋଟେ ଲେଖକର ମାନସ ସନ୍ତାନ ହେଲା ତାର ଲେଖା। ତ ଏମିତି କିଛି ନାହିଁ ପିଲାମାନଙ୍କ ଭିତରେ ବାପା ମା କେବେ କହିବେ ମୋର ଏଇ ପିଲାଟା ଭଲ, ସେ ପିଲାଟା ଖରାପ, ସେମିତି ନାହିଁ। ମୁଁ ସବୁ ଯାକ ଏତେ ପରିଶ୍ରମ କରିକି ଲେଖେ, ଏମିତି ନାହିଁ ଲେଖିଦେଲା ପରେ ମୁଁ ଛାଡ଼ିଦେଲି। ମୁଁ ଲବଙ୍ଗଲତା ତ ଲେଖିଥିଲି, ବାପା ମାଆଙ୍କୁ ତାର ହଟେଇବାକୁ ପଡ଼ିଥିଲା, ମାନେ ସୁନାର ଯେମିତି ସୁନା ଯେମିତି ଅଗ୍ନିରେ ପଡ଼ିଲେ ହିଁ ତାର ଜାଜ୍ୱଲ୍ୟମାନ ଆସିବ, ତାର ଜ୍ୟୋତି ଆସିବ, ସେଥିପାଇଁ ଲବଙ୍ଗଲତା ଲେଖିଲା ବେଳେ ମୁଁ କାନ୍ଦି ପକେଇଥିଲି।
କାରଣ ଆପଣ ସେଇଠି ନିଜକୁ ଫିଲ୍ କରିଥିଲେ?
ହଁ, କରିଥିଲି। ଆଉ ଗୋଟେ ଜିନିଷ, ମୁଁ ଫିଲ୍ ନ କଲେ ବି ଚରିତ୍ର ଭିତରକୁ ଗଲେ ମୋତେ ମାନେ ବହୁତ କାନ୍ଦ ଲାଗେ, ଯଦିଓ ମୋର ଅନୁଭୂତି ନାହିଁ। ଆପଣ ପ୍ରଥମେ ଯେଉଁ ପଚାରିଲେ ପ୍ରେମ ଉପରେ, ଅନୁଭୂତି ନାହିଁ ମୋର, କିନ୍ତୁ ପ୍ରେମର ଭାଗ୍ୟ ପଢ଼ନ୍ତୁ। ଭାଲେଣ୍ଟାଇନ୍ସ ଡେରେ ଦୁଇ ଜଣ ପ୍ରେମିକ ପ୍ରେମିକା ଦେଖା କରିଛନ୍ତି, ଶେଷ ଦେଖା। ଇଏ ତାକୁ ଘଣ୍ଟାଟେ ଦେଇଛି, ସିଏ ତାକୁ ଫୁଲଟେ ଦେଇଛି, ବାସ୍ ଦୁଇ ଜଣ ଯାକ ଅଲଗା ହେଇଯାଇଛନ୍ତି। ଅଲଗା ହେଇଯାଇ ସିଏ ଯାଇକି କାହାକୁ ବାହା ହେଇଯାଇଛି, ପ୍ରେମିକଟେ ଅଛି। ନେକ୍ସଟ ଇୟର୍ ଭାଲେଣ୍ଟାଇନ୍ସ ଡେରେ ସେ ଆସିଛି, ସେଇଠି ବସିଛି, ଲୁହ ଟୋପାଟେ ତାର ପଡ଼ିଯାଇଛି ସେ ବୁକେ, ଫ୍ଲାୱାର ବୁକେ ଉପରେ। ଏଇଟା ଲେଖିଲା ବେଳକୁ ମୁଁ କାନ୍ଦି ପକେଇଥିଲି। ତ ମାନେ ଯଦିଓ ମୋର ଅନୁଭୂତି ନଥିଲେ ବି ମୁଁ ଚରିତ୍ର ଭିତରକୁ ଗଲେ କାନ୍ଦି ପକାଏ, ମୋତେ ବଡ଼ ମନ କଷ୍ଟ ହୁଏ। ଆଉ ଗୋଟେ ଜିନିଷ ହେଲା, ମାନେ ମଜା କଥା ହେଲା, ମୋତେ ଯେଉଁମାନଙ୍କ ଉପରେ ରାଗ ଲାଗେ ସେମାନଙ୍କୁ ମୁଁ ମୋ ଗଳ୍ପରେ ନେଇ ଆସେ, ଭିଲେନ୍ କରିଦିଏ, ତ ମୋ ରାଗ ଶାନ୍ତ ହେଇଯାଏ।
ଚରିତ୍ର ଭାବରେ ନେଇ ଆସନ୍ତି,
କାହିଁକିନା ସବୁଠି ତ ସବୁ କିଛି କହିହେବନି, ଝଗଡ଼ା କରିବାର ମତଲବ ତ ନଥାଏ କେବେ ମୋର। ମୁଁ ଟିକେ ଶାନ୍ତିପ୍ରିୟ ଲୋକ, ରାଗି ସିନା ଶାନ୍ତିପ୍ରିୟ। ତେଣୁ ମୁଁ ସେମାନଙ୍କୁ ସେଠି ନକାରାତ୍ମକ
ସାଇକୋଲୋଜି ଷ୍ଟୁଡେଣ୍ଟ ତ, ତେଣୁକରି କୋଉଠି ନା କୋଉଠି ତାକୁ
ମ୍ୟାଡ଼ାମ, ରାଗିବା କଥା କହିଲେ, ଯିଏ ରାଗନ୍ତି ତାଙ୍କୁ ଜଣେ ମାନେ ବୁଝେଇବା ଲୋକଟିଏ ଥାନ୍ତି, ଆପଣ କେବେ ବିଚାର କରିଛନ୍ତି?
ନାଇଁ, ମୁଁ ନିଜେ ରାଗିଯାଏ, ତାପରେ ମୁଁ ଭାବେ ଯେ ରାଗିଗଲେ କାମ, ଅଫିସରେ କାମ ଭୁଲ, ଘରକୁ ଆସିକି ରାଗିଲେ ଲେଖିପାରିବିନି। ତ ରାଗିଲା ପରେ ପୁଣି ଫିଜିକାଲ ଯେଉଁ ହେଲ୍ଥ ଇସ୍ୟୁଜ୍ ହେବ। ତାପରେ ନିଜେ ରିଅଲାଇଜ୍ କରେ ଯେ ନାଇଁ, ହୁଏତ ମୋର କିଛି ଅସୁବିଧା ଥିବ, ସେ ଲୋକ ପାଖେ କିଛି ନଥିବ, ହୁଏତ ମୋର କିଛି ଅସୁବିଧା ଥିବ, ମୁଁ ରହିଯାଇଥିଲେ ହୁଏତ ହେଇଥାନ୍ତା, ଏମିତି କରିଥିଲେ ହୁଏତ ହେଇଥାନ୍ତା, ତ ଗଲା। ଆଉ ଯେଉଁମାନଙ୍କ ଉପରେ ରାଗ ଲାଗେ, ରାଗ ଯାଏନି, ସେମାନେ ମୋ ଗଳ୍ପରେ ଭିଲେଇ ନେଇଛନ୍ତି।
ବାସ୍, ଗଳ୍ପ ଲେଖା ଲେଖି ଛଡ଼ା ଆଉ କ'ଣର ସଉକ ରଖନ୍ତି?
ପଢ଼େ, ଗପ ଲେଖେ, ସେଲ୍ଫି ଫଟୋ ଉଠେଇବା ସଉକ ଥାଏ, ବୁଲେ। ଆଉଟଡୋର ମୁଁ ଆଜିକାଲି ବେଶୀ ଯାଇପାରୁନି, ଅଫିସ କାମ ହଁ, ପ୍ରବଳ ବୁଲେ ମୁଁ।
କିନ୍ତୁ ବୁଲିବା ପାଇଁ ଭଲ ପାଆନ୍ତି?
ଆଉ ଗପେ ମୁଁ, ଗୋଟେ ଜାଗାରେ ଆରମ୍ଭ ହେଲେ ଆଉ ଗୋଟେ ଜାଗାରେ ସେଇଟା ସରେ, ବହୁତ ଗପେ ମୁଁ।
ନହେଲେ ଗାଳ୍ପିକା କେମିତି ହେବେ?
ହଁ, ଗପିବାକୁ ମୁଁ ବହୁତ ଭଲ ପାଏ। ଆରମ୍ଭ ଗୋଟେ ଜାଗାରେ ହବ, ସରିବ ସେ ଆଉ ଗୋଟେ ଜାଗାରେ ଯାଇକି। ସମୟ ନଷ୍ଟ କରିବାକୁ ମୁଁ ଭଲ ପାଏ ସମସ୍ତଙ୍କର।
ଆମର କିନ୍ତୁ ସମୟ ନଷ୍ଟ କରିନାହାନ୍ତି ଆପଣ। ଆପଣ ବହୁତ ଗୁଡେ କଥା ଆପଣ ଖୋଲି
ଆପଣ ସମୟ ଦେଲେ, ଆମ ପାଇଁ ଏଇଟା ପ୍ରିସିୟସ୍ ସମୟ।
ମନ ଖୋଲା ହିଁ ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରୁ ଆସିଥିଲେ, ଆମ ସହିତ ସାମିଲ ହେଲେ ଏବଂ ଆପଣ ନିଜେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଯୋଗାଯୋଗ କରିଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you very much for your valuable time, madam.
ବହୁତ ଧନ୍ୟବାଦ। ଲେଖା ଏମିତି ଜାରି ରହିଥାଉ।
ସୋ ଜୀବନର ଏ ଯେଉଁ ଷ୍ଟାମ୍ପ ଅଛି ନା, ଏ ଷ୍ଟାମ୍ପ ନିହାତି ଭାବରେ ତାଙ୍କ ମେମୋରି ଭିତରେ ସବୁବେଳେ ରହିବ। ପୋଷ୍ଟାଲ ଡିପାର୍ଟମେଣ୍ଟରେ ଯେହେତୁ ଅଛନ୍ତି ତ, ତେଣୁ ଷ୍ଟାମ୍ପର ଆବଶ୍ୟକତା ସବୁବେଳେ ରହିଛି। ସୋ ଏ ଷ୍ଟାମ୍ପ ଯେମିତି ମନେ ରହିବ, ଆପଣଙ୍କର ବି ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ମନେ ରହିଥିବ। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିପାରିବେ ବା ଏଇ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ। ଏମିତି କେହି ଅଛନ୍ତି ଆମ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି ବା ଆପଣ ନିଜେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ଆମକୁ ଏଇ ନମ୍ବର ମାଧ୍ୟମରେ।
ଆଜି ପାଇଁ ଏତିକି ବାସ୍। ଏମିତି ଭଲ ପାଇବା ଦଉଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.